ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆମେ ଗତ ସପ୍ତାହରେ ଦେଖିଥିଲେ ସୁନ୍ଦରଗଡ଼ର ଜଣେ ମହିଳା, ନିପଟ ମଫସଲ ଗାଁର ମହିଳା ଜୟନ୍ତୀ ଏକ୍କା, ଯିଏ 19 ମିନିଟ୍ କାଳ ମେକ୍ ଇନ୍ ଓଡ଼ିଶାରେ ଭାଷଣ ଦେଇଥିଲେ ଆଉ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଆସେମ୍ବଲି ନିର୍ବାଚନରେ ଏବଂ ପାର୍ଲାମେଣ୍ଟ ନିର୍ବାଚନରେ ଏକ ସଂକଳ୍ପ ବିଧାନସଭାରେ ଆଣିଥିଲେ ଏବଂ ତାହା ବିଧାନସଭାର ସ୍ୱୀକୃତି ଲାଭ କରିଛି। ଏଇଠି ପ୍ରଶ୍ନ ଉଠୁଛି, ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ବା ସଂରକ୍ଷଣ ମହିଳାମାନଙ୍କୁ ସଶକ୍ତ କରିବ କି, ରାଜନୀତିକ ସ୍ତରରେ ଭାଗିଦାରୀକୁ ବଢ଼େଇବ କି? ଏ ସମ୍ପର୍କରେ ଆଜିର ବିତର୍କ। ହମିଦ ହୁସେନ କଂଗ୍ରେସ ପାର୍ଟିରୁ ଅଛନ୍ତି ଆମ ସହିତ, ମ୍ୟାଡ଼ାମ ସୁଲତା ଦେଓ, ମୋନାଲିସା ଗନ୍ତାୟତ ଏବଂ ମ୍ୟାଡ଼ାମ ଉର୍ମିଳା ମହାପାତ୍ର। ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି ମୋନାଲିସା ମ୍ୟାଡ଼ାମ, ଯେ ପ୍ରକୃତରେ ଏମ୍ପାୱାରମେଣ୍ଟ ହେବ କି, ସଶକ୍ତିକରଣ ହେବ କି ନାରୀମାନଙ୍କର? 33% ରିଜର୍ଭେସନ ନିହାତି ଜରୁରୀ କି ଆପଣମାନଙ୍କୁ ଆଗକୁ ଯିବା ପାଇଁ?
33% ଯଦି ଦିଆହବ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ତାହେଲେ ଏଇଟା କ'ଣ ହେଇପାରିବ? ମୁଁ ଆପଣଙ୍କୁ ଏ ପ୍ରଶ୍ନଟା ପଚାରେ, ସତରେ ହେଇପାରିବ?
କାହିଁ ହେଇପାରିବ?
ହେଇପାରିବ ନାହିଁ, କାରଣ ମହିଳାମାନଙ୍କୁ ଯୋଉ ଟାଇପର ଦକ୍ଷତା ସେମାନଙ୍କ ପାଖରେ ଅଛି, ଦକ୍ଷତାରେ ଆପଣ ସିଲେକ୍ଟ କରନ୍ତୁ, ଆପଣ ରିଜର୍ଭେସନ ସିଲେକ୍ଟ କରନ୍ତୁନି। ମୋର ଗୋଟିଏ ପଏଣ୍ଟ, ମହିଳାମାନଙ୍କର ଦକ୍ଷତା, ଟ୍ୟାଲେଣ୍ଟ, ଏଜୁକେସନ, ଆପଣ ସବୁକୁ।
ରିଜର୍ଭେସନ ଯଦି ନ ରହିବ, ଜୟନ୍ତୀ ଏକା ଆସିପାରିବେ କି? ନ ମୋନାଲିସା ମ୍ୟାଡ଼ାମ, 33% ରିଜର୍ଭେସନ ଯଦି ନ ରହେ, ସେ ସୁନ୍ଦରଗଡ଼ର ମଫସଲ ଗାଁରୁ ଜୟନ୍ତୀ ଏକା ଭୁବନେଶ୍ୱର ଆସି ପହଞ୍ଚି ପାରିବେ କି?
ଆଜ୍ଞା।
ବିଧାନସଭା ଭିତରକୁ ଆସିପାରିବେ କି?
ଜୟନ୍ତୀ ଏକା ବିଧାନସଭାରେ ପହଞ୍ଚିପାରେ। ଜୟନ୍ତୀ ଏକା ମ୍ୟାଡାମ ଯେତେବେଳେ ଷ୍ଟେଜରେ କହୁଥିଲେ, ଆପଣମାନେ କେହି ଦେଖିନାହାନ୍ତି ତାଙ୍କୁ ଯୋଉ ଟାଇପର ମାଇକ୍ ଛଡେଇକି ନେଇ ତାଙ୍କୁ ମାନେ ଚିଫ ମିନିଷ୍ଟରଙ୍କ ପ୍ରେଜେଣ୍ଟରେ, ସେଇଠି ଜଣା ପଡ଼ିଲା ମହିଳାମାନଙ୍କୁ କେତେ ସମ୍ମାନ ଦଉଛି ସରକାର, ମହିଳାମାନଙ୍କର କଥା କେତେ ଶୁଣୁଛି।
ହଁ,
This is the question. ଏଇଟା ହେଲା ମୋ ତରଫରୁ ପ୍ରଶ୍ନ।
ସିଏ ତ ବହୁତ ଖୁସି ଅଛନ୍ତି ସରକାର ଉପରେ।
ଶୁଣନ୍ତୁ, ଖୁସି ଆପଣଙ୍କୁ ଯୋଉ ମାନେ ମୁଁ କହିବି ମୁଁ ଛଡେଇ ନେଇଯିବି, ସେ କାରଣ ତାଙ୍କ ପାଇଁ କିଛି ନାହିଁ।
ହଁ,
ସିଏ ଗୋଟେ ଗାଉଁଲି, ଆପଣ କହିଲେ ଗାଉଁଲି ମଫସଲି, ଯେତେବେଳେ ଗାଉଁଲି ମଫସଲିକି ଦିଆହବ ଯଦି 33 ରିଜର୍ଭେସନରେ, ସିଏ କୋଉ ଚିନ୍ତାଧାରାରେ ରାଜ୍ୟକୁ ପ୍ରେଜେଣ୍ଟେସନ କରିବ?
ନାଇଁ ନାଇଁ, ମୁଁ ସେଇଟା ଭିନ୍ନ ପ୍ରସଙ୍ଗ। ହଁ,
କାରଣ ଗୋଟେ ସରକାର ଯେତେବେଳେ ତିଆରି ହୁଏ, ସେ ପ୍ରେଜେଣ୍ଟେସନ କରେ ରାଜ୍ୟର ପିପୁଲ, ଲୋକମାନଙ୍କ ପାଇଁ।
ତ ଆପଣ କ'ଣ ଚାହୁଁନାହାନ୍ତି ଯେ ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସନ୍ତୁ?
ମହିଳାମାନେ ଅଧିକରୁ ଅଧିକ ଆସନ୍ତୁ, କିନ୍ତୁ ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା ମଧ୍ୟ, ଯୋଉଠି ନିଜର ନିର୍ଣ୍ଣୟ କରିବାର ପାୱାର ତାଙ୍କ ପାଖେ ଥିବ। କୌଣସି ମହିଳା ଆଜି ରାଜନୈତିକ ସ୍ତରରେ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ସେମାନେ ନିର୍ଣ୍ଣୟ କରିପାରୁଛନ୍ତି ମୁଁ ଏଇ କାମଟା କରିବି? କରିପାରୁନାହାନ୍ତି, ତାଙ୍କୁ ସପ୍ରେସ୍ କରାଯାଉଛି। ଯେତେବେଳେ ଯାଏ ସମାଜରେ
ତ ସପ୍ରେସ୍ କରାଯାଉଛି ବୋଲେ ତ ରିଜର୍ଭେସନ ଦରକାର।
ଆପଣ ରିଜର୍ଭେସନ ମହିଳାମାନେ ଆସିଲେ ସେଟା ପାରମ୍ପରିକ ହେଇଯିବ। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କୁ ଉଦାହରଣ ଦଉଛି, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଉ ଜଣେ ରାଜନୈତିକ ଦଳରୁ ଆସିଛି, ତାଙ୍କର ସ୍ୱାମୀ ମରିଯାଇଛନ୍ତି, କେବଳ ମହିଳା ରିଜର୍ଭେସନରେ ସ୍ତ୍ରୀକୁ ତାଙ୍କ ଦଳରୁ ଆଣିବା ପାଇଁ ତାଙ୍କୁ ଟିକଟ ଦିଆହବ, କିନ୍ତୁ ଟ୍ୟାଲେଣ୍ଟ ଆଉ ଦକ୍ଷତା ଥିବ ମହିଳାକୁ ମିଳିବ ନାହିଁ। 33% ରିଜର୍ଭେସନ ହଉ କିମ୍ବା 50% ରିଜର୍ଭେସନ ହଉ, ତିଆରି ହେଉଛି ମହିଳାମାନେ ଡିପେଣ୍ଡ କରୁନାହାନ୍ତି।
ସୁଲତା ମ୍ୟାଡ଼ାମ କ୍ୱିକଲି ରେସ୍ପଣ୍ଡ କରନ୍ତୁ।
ଆସନ୍ତୁ।
ମାଇକ୍ ଛଡ଼େଇ ନେଲେ ଜୟନ୍ତୀ ଏକାଙ୍କ ଠାରୁ।
ହଁ,
ଆଚ୍ଛା
ହଁ,
ଆପଣ ସେଇଠି ଦେଖନ୍ତୁ, ମତେ ବହୁତ ଖରାପ ଲାଗିଥିଲା। ମୁଁ ଚାହୁଁଥିଲି କୌଣସି ଫୋରମକୁ ଆସି that topic I will be discuss here. ସେ ଗୋଟେ ଗାଁରୁ ଆସିଥିଲେ, ସହରରୁ କାହିଁ ମୁଁ ମାଇକରେ କହିଥାନ୍ତି, ମୋ ପାଟିରୁ କିଏ ଛଡ଼େଇ ନେଇ ପାରିଥାନ୍ତା?
ଓକେ, ହଁ,
କାହାର ସେତିକି ସାହସ ନାହିଁ ମୋ ପାଟିରୁ ମାଇକ୍ ଛଡ଼େଇ ନେଇଥାନ୍ତେ। ସେଇ ଟାଇପ୍ର ମହିଳାମାନଙ୍କୁ ଶୁଣନ୍ତୁ, 19 ମିନିଟ୍ କେମିତି?
ତଥାପି ତ 19 ମିନିଟ୍ କହିଲେ, 19 ମିନିଟ୍ କହିଲେ ତଥାପି। ହଁ,
ସରି ସରି ସରି, ଟିକେ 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 ଆଉ ଟିକେ ମ୍ୟାଡ଼ାମ, ତାଙ୍କର ଖୁସିଟାକୁ ସେ ଆଖିରେ ଦିଶୁଥିଲା, କିନ୍ତୁ ତାଙ୍କୁ ଦ ୱେ ଅଫ୍ ଏକ୍ସପ୍ରେସନ୍, ଯୋଉ ରାଇଟ୍ ଅଫ୍ ଫ୍ରିଡମ୍ ଅଛି, ତାଙ୍କୁ ସେଠି ଇଏ କଲା, ଆସି ଛଡ଼େଇ ଆଣିଲେ, କହିଲେ ପରେ ଶୁଣିବେ।
ଓକେ।
ଆପଣ ମୋତେ କହିଲେ ସେଠି ଚିଫ୍ ମିନିଷ୍ଟର ଥିଲେ, ଚିଫ୍ ମିନିଷ୍ଟର ଥରେ କହିଲେ ନାଇଁ ନାଇଁ କଣ୍ଟିନ୍ୟୁ, ଏତିକି କହିଥାନ୍ତା ଆମ ଚିଫ୍ ମିନିଷ୍ଟର, ମୁଁ କହିଥାନ୍ତି ସେ ମହିଳାମାନଙ୍କୁ।
ଚିଫ ମିନିଷ୍ଟର ତ କହିଲେ ଜୟନ୍ତୀ ଏକା ମତେ ପ୍ରଭାବିତ କରିଛି, ସେଇଥିପାଇଁ 33% ରିଜର୍ଭେସନ ସେ ଦଉଛନ୍ତି, ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ହଁ, ସେ କେତେବେଳେ କହିଛନ୍ତି? ନା କହିଛନ୍ତି, ମୁଁ ଶୁଣିନି। ମହିଳାମାନଙ୍କୁ ସଶକ୍ତି କିଏ କରିବ? ଯୋଉ ମହିଳା ଜନ୍ମରୁ ସଶକ୍ତି ନିଜେ ହେଇଛି, ତାକୁ ସଶକ୍ତିକରଣ କରିବା ପାଇଁ ଏଇଟା କ'ଣ କଲେ? ଏଇଟା ଆପଣ ପଲିଟିକାଲ ଇଏରେ ଏଇଟା କହନ୍ତି ପପୁଲିଜମ ପାଇବା ପାଇଁ।
ପପୁଲିଜମ।
ଆପଣ ଇଲେକ୍ସନ ଆଗକୁ ଅଛି, it is a only popularity.
ଓକେ, ମୁଁ ଫେରିବି ଆପଣଙ୍କ quickly. Sulata madam quickly Quickly.
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଆଜି ଜନତା ଦରବାରର ପ୍ରୋଗ୍ରାମ ହେଉଛି, ଆର ଗୋଟେ ଟାଇମ୍ ଲିମିଟ୍ ଅଛି ଘଣ୍ଟାଏ।
ହଁ
ମୋତେ କିନ୍ତୁ ବହୁତ କିଛି କହିବାର ଅଛି, ଆପଣ ମୋତେ ଘଣ୍ଟାରୁ ଅଧିକା ସମୟ ଦେଇପାରିବେ କି?
ହଁ
ତ ତେଣୁ ଯେତେବେଳେ ଆପଣ ଦେଖିଥିବେ ଗୋଟେ ପ୍ରୋଗ୍ରାମର ମେମୋରାଣ୍ଡମ୍ ହୁଏ, ପ୍ରୋଗ୍ରାମର କାହାକୁ କେତେ ସମୟ କହିବାକୁ ଦିଆଯିବ, ନିଶ୍ଚିନ୍ତ ଭାବରେ ଜୟନ୍ତିକା ସବୁଠୁ ଅଧିକା ସମୟ କହିଲେ ଆପଣ ଟୋଟାଲ ସେସନ୍ ଭିତରେ।
ହଁ ହଁ, ନା ନା, ଆପଣ ଜୟନ୍ତୀ ଏକା ପାଖକୁ ନେଇଯାଆନ୍ତୁନି, ଆପଣ ଟିକେ ରିଜର୍ଭେସନ କଥା କୁହନ୍ତୁ।
ନାଇଁ ନାଇଁ, ମୁଁ କହିଦେଉଛି। ଆପଣ ମୋତେ ପ୍ରଥମ ପ୍ରଶ୍ନ ପଚାରିଲେ ମନୋରଞ୍ଜନ ବାବୁ ଯେ କାହିଁକି ମାଇକ୍ ଛଡ଼ା ହେଲା।
ହଁ
ମାଇକ୍ ତାଙ୍କଠୁ ଛଡ଼ା ହେଇନି, ତାଙ୍କୁ ଖାଲି କୁହାହେଲା ଆପଣଙ୍କର ସମୟ ଯେତିକି ଆପଣଙ୍କୁ ଦିଆଯାଇଥିଲା ଅଧିକା ହେଲାଣି, ଆପଣ ଟିକେ ଆପଣଙ୍କ ସ୍ପିଚ୍ କି କମାନ୍ତୁ।
ହଁ
ତାଙ୍କଠୁ ମାଇକ୍ ଛଡ଼ା ହେଇନି, ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା, ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ରିଜର୍ଭେସନ୍ କଥା କହୁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବି। ଆଜ ଏ ମହିଳା ବିଜୁ ଜନତା ଦଳ କଥା ପଛେ କହିବି, ଆଜ ଏ ମହିଳା ମୁଁ ରିଜର୍ଭେସନକୁ ସ୍ୱାଗତ କରିବି ଏଇଥିପାଇଁ ଯେ ଘରେ ବସିଥିବା ମହିଳାଟିକୁ ବିଜୁ ବାବୁ ମଧ୍ୟ ଚିହ୍ନିଥିଲେ ଯେ ସେ ମଧ୍ୟ ଭାରତବର୍ଷରେ କେଉଁଠି ନା କେଉଁଠି ପ୍ରଥମ ଥର କରିକି 33% ସ୍ଥାନ ସଂରକ୍ଷଣ କରିଥିଲେ ପଞ୍ଚାୟତ ରାଜ ଆଉ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ।
ହଁ,
ତାକୁ ମଧ୍ୟ ବଢ଼ିକି ନବୀନ ବାବୁ 50% କଲେ। ଯଦି 33 ଭାଗ ସ୍ଥାନ ସଂରକ୍ଷଣ ହେଇନଥାନ୍ତା, ଆପଣ ଏଇ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ଜୟନ୍ତୀ ଇକ୍କାଙ୍କ ଭଳି ଏବଂ ମମତା ମାଡ଼ିଆମଙ୍କ ଭଳି ଯେଉଁ ମହିଳାମାନଙ୍କୁ କେଉଁଠି ଦେଖୁଛନ୍ତି, ଆଜି ଦୁଇପଦ କଥା କହିପାରୁଛନ୍ତି, ସେ କଥା କହିବାର ସକ୍ଷମ ତାଙ୍କର ପାଖରେ ନଥାନ୍ତା। ଆପଣ ରିଜର୍ଭେସନର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ନବୀନ ବାବୁ ମଧ୍ୟ କହିଲେ ଯେ ମୋ ରାଜ୍ୟର ମହିଳାମାନେ ସଶକ୍ତ, ମୋ ରାଜ୍ୟର ମହିଳାମାନେ ସମର୍ଥ।
ଓକେ, ମୁଁ ଆସିବି କ୍ୱିକଲି ମ୍ୟାଡ଼ାମ ଉର୍ମିଳା ମହାପାତ୍ର। ତ ବିଜୁ ଜନତା ଦଳକୁ ବଡ଼ ଧରଣର ଫାଇଦା ହେବ କି?
ଦେଖନ୍ତୁ, ସମାଜକୁ ଯଦି ଶାନ୍ତି ଆଉ ସମ୍ପ୍ରୀତିର କପୋତ ବୋଲି ଆମେ ଧରିବା, ତାହେଲେ କପୋତର ଦୁଇଟି ଡେଣା, ଗୋଟେ ନାରୀ ଆଉ ଗୋଟେ ପୁରୁଷ, ବା ଗୋଟେ ମହିଳା ଆଉ ପୁରୁଷ।
ହଁ
ତେଣୁ ଗୋଟେ ଡେଣା ଯଦି ନିଷ୍କ୍ରିୟ ହେଇଯାଏ, ତାହେଲେ କପୋତଟି ଭଲ ଭାବରେ ମୁଭମେଣ୍ଟ କରିପାରିବ ନାହିଁ।
ହଁ,
ତେଣୁ ଦୁଇଟି ଏଲିମେଣ୍ଟର ଯେଉଁ ଆବଶ୍ୟକତା ଅଛି ସମାଜର ସାମଗ୍ରିକ ବିକାଶ ପାଇଁ, ତେଣୁ ନାରୀ ବି ଗୋଟେ ମୁଖ୍ୟ ଧାରାରେ ରହୁଛି। ତେଣୁ ଆଜି ଯେତେବେଳେ ଆପଣ ଆସୁଛନ୍ତି, ଶୁଣନ୍ତୁ, ଆପଣ ଏଇ ଯେଉଁ ଟିକେଟ, ଏଇ ଯେଉଁ ରାଜନୀତି, ଏ ତ ତାପରେ ନା ନାରୀକୁ ଆଗ ଆପଣ ଆଗରେ ରଖୁଛନ୍ତି, ତାପରେ ଟିକେଟର କଥା ଆସୁଛି, ରିଜର୍ଭେସନର କଥା ଆସୁଛି।
ନା ନା, ଠିକ ଅଛି। ମୋର ପ୍ରଶ୍ନ ହେଉଛି ବିଜେଡିକୁ ଫାଇଦା ଦେବ କି? ହଁ, ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି?
ମୁଁ ପ୍ରଥମେ ସେ ନା ନାଇଁ, ଶୁଣନ୍ତୁ, ନା ନା ଶୁଣନ୍ତୁ, ନା ନା 33%, ନାଇଁ ନାଇଁ ଶୁଣନ୍ତୁ, 30, ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଟଳ ବିହାରୀ ବାଜପେୟୀଙ୍କୁ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କର ପରିକଳ୍ପନା ମହିଳା କୋଷ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯିଏ ସ୍ୱୟଂ ସହାୟକ ଗୋଷ୍ଠୀର ଯିଏ ପରିକଳ୍ପନା କରିଥିଲେ, ତାର ଫଳସ୍ୱରୂପ ଆଜି ଓଡ଼ିଶାରେ ଗାଁ ଗହଳିର ମହିଳାମାନେ ଆଜି ସକ୍ରିୟ ହେଇଛନ୍ତି।
33% ରିଜର୍ଭେସନ ପାଇଁ ପ୍ରସ୍ତାବ ଆସିଛି ବିଧାନସଭାରେ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ମହିଳାମାନଙ୍କର 33% ନିଶ୍ଚିନ୍ତ ଭାବରେ ମହିଳାମାନଙ୍କ ପାଇଁ ଏହାର ଆବଶ୍ୟକତା ଅଛି, କିନ୍ତୁ ରାଜନୀତିରେ ଯୋଉଟା ଛଳନାତ୍ମକ ଭାବରେ ଯୋଉ ଘୋଷଣାନାମା, ୟାର କୌଣସି ମାନେ ନାହିଁ।
ହଁ, କ'ଣ ଛଳନା ଅଛି ଆ ଭିତରେ?
କାରଣ ରାଜନୀତି ଆମେ ଜାଣିଛେ 2000 ମାନେ 18 ଶେଷରେ, ଆଜି ଆଉ 3-4 ମାସ ପରେ ଆମେ ଇଲେକ୍ସନକୁ ଯିବା, ସାଧାରଣ ନିର୍ବାଚନକୁ ଯିବା। ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନବୀନ ବାବୁ ଚାହିଁଲେ ମଧ୍ୟ ଆକୁ ବିଲ୍ରେ ଆଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଥିଲା, ମହିଳାମାନେ ସଶକ୍ତ ହୁଅନ୍ତୁ, ଭାଗିଦାରିତା ତାଙ୍କର ରହୁ, ତାହେଲେ ତାଙ୍କର 28 ଜଣ, 20 ଜଣ ଆପଣଙ୍କର ସାଂସଦ, ଯେଉଁମାନେ ରାଜ୍ୟସଭା ସାଂସଦ, ଏମାନେ ମଧ୍ୟ ସଂସଦ ଭିତରେ ପ୍ରସ୍ତାବ ଦେଇପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ।
ତ ବିଧାନସଭାରେ ପ୍ରସ୍ତାବ ଦେଲେ କ'ଣ ଅସୁବିଧା ହେଇଗଲା?
ଶୁଣନ୍ତୁ, ବିଧାନସଭା ଯୋଉଠି ପ୍ରସ୍ତାବ ଦେଇଛନ୍ତି, ଯୋଉଟା ପାରିତ କରିଛନ୍ତି, ୟାକୁ ମୁଁ ସ୍ୱାଗତ କରୁଛି ବ୍ୟକ୍ତିଗତ ଭାବରେ। କିନ୍ତୁ ଏଠି ଆଉ ଗୋଟେ କଥା ଆଡ୍ କରିବାର ଥିଲା ଯେ ଯଦି ଏ କଥା ହଉନାହିଁ, ମାନେ ଓମେନ୍ ବିଲ୍ ପାସ୍ ହଉନାହିଁ, ତାହେଲେ ନବୀନ ବାବୁ କୁହନ୍ତୁ, ଯୋଉ 33% ମହିଳାଙ୍କୁ ଓଡ଼ିଶାରେ ଦେବେ, ସୁଯୋଗ ଦେବେ, ସେମାନେ ସେଇ ଦଳର ଦଳୀୟ ଆଧାରରେ ଯୋଗ୍ୟ ଦକ୍ଷ ମହିଳାମାନେ, କୋଉ ନେତା ଯୋଉମାନଙ୍କ ନାଁରେ ଆଲିଗେସନ ଅଛି, ବିଭିନ୍ନ ଦୁର୍ନୀତି ଅଛି, ଶୁଣନ୍ତୁ, ତାଙ୍କର ସ୍ତ୍ରୀ ହେଇନଥିବ, ତାଙ୍କର ଭାଇ ବୋହୂ ହେଇନଥିବ, ତାଙ୍କର ଭଉଣୀ ହେଇନଥିବ, ଯୋଉମାନେ ରାଜନୈତିକର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସେଇ ପ୍ରକାର ମହିଳାଙ୍କୁ ଏଇ କମିଂ ଇଲେକ୍ସନରେ ଦଉନାହାନ୍ତି 33%।
33% ରିଜର୍ଭ
ଆମେ ବି ସ୍ୱାଗତ କରିବୁ, ଯେକୌଣସି ଦଳରେ ଥାଉ ନା କାହିଁକି।
ଆପଣଙ୍କ ପାର୍ଟି ଦବ କି? ଓକେ, କ୍ୱେଶ୍ଚିନ୍ ଆମେ ଯାବୁ। 33% ରିଜର୍ଭେସନ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି?
ନା ନା, ତାଙ୍କର ତ ସେ ପାୱାର ନାହିଁ। ପ୍ରଥମେ ଜାଣିବା କଥା, କନଷ୍ଟିଟ୍ୟୁସନାଲି it is ରଙ୍ଗ।
ହଁ, ପ୍ରସ୍ତାବ ଦେବାର କ'ଣ ପାୱାର ନାହିଁ?
ନା ନା, ଶୁଣନ୍ତୁ, ଆସେମ୍ବଲି ଏବଂ ପାର୍ଲାମେଣ୍ଟର ଦାୟିତ୍ୱ କାହା? ସେଣ୍ଟ୍ରାଲ ନିର୍ବାଚନ କମିଶନ ଏବଂ ପାର୍ଲାମେଣ୍ଟର।
ହଁ
ପଞ୍ଚାୟତ ଇଲେକ୍ସନର ଦାୟିତ୍ୱ ତାଙ୍କର ନବୀନ ପଟ୍ଟନାୟକ ପାଖରେ ଅଛି, ପ୍ରତ୍ୟେକ ରାଜ୍ୟ ପାଖରେ ଅଛି। Fundamentally this is uncorrect to say ନବୀନ ପଟ୍ଟନାୟକ କ'ଣ ପ୍ରସ୍ତାବ ପାରିତ କରିକି ଗୋଟେ ତାଙ୍କୁ ସନ୍ଦେଶ ଦେବେ ଯେ ଆମେ ଏଇଟାକୁ ସପୋର୍ଟ କରୁଛୁ, that is all. ସେ କ'ଣ କରିପାରିବେ କି? ପ୍ରତ୍ୟେକ ରାଜ୍ୟରେ କ'ଣ 33% ରିଜର୍ଭେସନ ସବୁ ପାର୍ଟି ଦିଅନ୍ତୁ ବୋଲି କ'ଣ ସେ ତାଙ୍କର ପାରିତ କ'ଣ କରିପାରିବେ କି? It is beyond his power, it is symbolic only. Second କଥା ହେଉଛି ଯେ 33% ରିଜର୍ଭେସନ ତାଙ୍କ ଦଳରେ ସେ ଦେଇପାରିବେ, ତାଙ୍କ ଦଳରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଦିଅନ୍ତୁ କି ନାଇଁ?
ହଁ, ବିଜେଡ଼ିରେ ଆପଣଙ୍କ ଦଳ ଦେଇପାରିବେ କି ନାହିଁ?
ଦେଇପାରିବୁ ଆମେ ବି, ଆମ ପାଖରେ ସେ ଅଲଗା କଥା ନା, ଆମେ ତ କହୁନୁ, ସେ ନବୀନ ପଟ୍ଟନାୟକ କହୁଛନ୍ତି ଦିଅନ୍ତୁ।
ଦଉନାହାନ୍ତି। 33% ରିଜର୍ଭେସନ ଦିଅନ୍ତୁ।
ମୋର କହିବାର ଅଛି, ଶୁଣନ୍ତୁ, ଆପଣ ତାଙ୍କର ଆପଣ ଜେନେରାଲ ସେକ୍ରେଟାରୀ ଅଛନ୍ତି 10ଟା ଭିତରୁ ଜଣେ ପାର୍ଟିର, ବିଜୁ ଜନତା ଦଳ।
ହଁ,
ଆପଣ ଏକ୍ଜିକ୍ୟୁଟିଭ ବଡିରେ ଦେଖିବେ କେତେ ଜଣ ଅଛନ୍ତି ମେମ୍ବର, 10% ବି ନାହାନ୍ତି। ଆପଣଙ୍କର ଯେଉଁ ହୃଦୟତା ଅଛି, ଆତ୍ମୀୟତା, ଆମର ଯାହା ଆନ୍ତରିକତା ଅଛି ମହିଳାମାନଙ୍କ ପ୍ରତି, ସେଇଟା ଆପଣ ଦର୍ଶାନ୍ତୁ। ଆପଣ କ୍ରାଇମ୍ ରେଟ୍ଟା କମ୍ କରନ୍ତୁ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି।
କଂଗ୍ରେସ କ'ଣ କରିଥିଲା କହୁନାହାନ୍ତି?
ଆପଣ ଶୁଣନ୍ତୁ, ମୁଁ କହୁଛି
ଆପଣ 2014 ମସିହାରେ କେତେ ଟିକେଟ ଦେଇଥିଲେ ମହିଳାମାନଙ୍କୁ?
ନାଇଁ, ଆପଣ ଟିକେଟ କଥା କହୁଛି, ଶୁଣନ୍ତୁ, ଆପଣ ଧନ୍ୟବାଦ ଦେବେ କଂଗ୍ରେସ ପାର୍ଟିକୁ।
ଯେ ଇଏ ପ୍ରସ୍ତାବଟା ଆଣିଲା 33 ରିଜର୍ଭେସନ ପାଇଁ ଏବଂ ରାଜ୍ୟସଭାରେ ପାରିତ କଲା ମନମୋହନ ସରକାରରେ, ଏବଂ ଯେତେବେଳେ ଲୋକସଭାକୁ ଗଲା ବିଭିନ୍ନ ଦଳ ଗୁଡ଼ାକ ଅପୋଜ କଲେ।
ହଁ,
ଆମେ ବହୁତ କୋସିସ କଲୁ ଏବଂ ଆପଣଙ୍କ ମନେ ଥିବ ସୁଷମା ସ୍ୱରାଜ ତାଙ୍କର ବରିଷ୍ଠ ନେତା ବିଜେପିର, ସେ ଆସିକି ସୋନିଆ ଗାନ୍ଧୀ କୁଣ୍ଡେଇ ପକେଇଲେ ଆଉ ଧନ୍ୟବାଦ ଦେଲେ। ଏଇଟା କଂଗ୍ରେସର ହେଉଛି, କଂଗ୍ରେସ ସପୋର୍ଟ କରୁଛି। ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି ଯେ ଆପଣ 33% ରିଜର୍ଭେସନ କରନ୍ତୁ, ଆମେ ଫୁଲ୍ଲି ସପୋର୍ଟ କରିବୁ ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସର ଏଇଟା ହେଉଛି କମିଟମେଣ୍ଟ, 33% ରିଜର୍ଭେସନ ହେବା କଥା।
ଓକେ, ନେକ୍ସଟ କ୍ୱେଶ୍ଚନ।
ଏବଂ ମୁଁ ଗୋଟିଏ କଥା, ମ୍ୟାଡ଼ାମଙ୍କର ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ ଯେ ସେ କହୁଥିଲେ ଯେ ଦକ୍ଷ ନେତ୍ରୀମାନେ ନାହାନ୍ତି, ଦେଇଦେଲେ କେମିତି ରିଜର୍ଭେସନ? SC ST ମାନଙ୍କୁ ରିଜର୍ଭେସନ ଦିଆଗଲା, OBC ମାନଙ୍କୁ ରିଜର୍ଭେସନ। ଆପଣ ଭୁଲି ଯାଆନ୍ତୁ ନାହିଁ, ଏ ଉପମହାଦ୍ୱୀପରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ବେନାଜିର ଭୁଟ୍ଟୋ ଥିଲେ ଏବଂ ସେପଟେ ଆପଣଙ୍କର ଶେଖ ହସିନା ୱାଜେଦ ଥିଲେ। ନାରୀମାନଙ୍କର ଦକ୍ଷତା ରହିଛି, ରହିବ ଏବଂ ତାଙ୍କୁ
ଯେତେବେଳେ ମହିଳାମାନଙ୍କୁ ନିର୍ଣ୍ଣୟ
ଝିଅମାନଙ୍କୁ ଦିଅନ୍ତୁ।
ସେ ହିସାବରେ ତାଙ୍କ ରିଜର୍ଭେସନ ସେ କାରଣରୁ ନ ଦେବାଟା ଉଚିତ ହେବନି।
କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଆହବ, ତାଙ୍କର କଥାକୁ ସପ୍ରେସ୍ କରାହବନି, ତାଙ୍କୁ ନିଜର ଓପିନିଅନ ଦେବା ପାଇଁ ଦିଆହବ।
ହଁ,
କୌଣସି ଯେତେବେଳେ କହିଲେ ଆମେ ସରପଞ୍ଚରେ ଗୋଟେ ମହିଳାକୁ ସରପଞ୍ଚ କରୁଛୁ, ଏଇଟା ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି କି କୌଣସି ସରପଞ୍ଚ ସେମାନେ ନିଜର ମୁଣ୍ଡ ଖର୍ଚ୍ଚ କରନ୍ତି, ଖାଲି ଦସ୍ତଖତଟେ କରନ୍ତି, ଆମ ଗାଁର ଭଲ ମନ୍ଦ ତାଙ୍କ ଘର ପରିବାର ଲୋକ, ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ବୁଝନ୍ତି।
ଆପଣ ସପୋର୍ଟ କରୁନାହାନ୍ତି ବୋଲି କହିଲେ, ଆପଣ ସପୋର୍ଟ କରୁନାହାନ୍ତି ବୋଲି କହିଲେ,
ଏଇଟା ହେଲା practical which I am telling, ମୁଁ କୌଣସି ପ୍ରକାର ମନଗଢ଼ା କଥା କହୁନି।
ସେ କହୁଛନ୍ତି ଜଣେ ଯୋଗ୍ୟ ହେଇନାହିଁ,
ସାଉଣ୍ଡ ଗୋଟେ ଝିଅଟେ ହଁ
ହଁ,
ତାର ସାମର୍ଥ୍ୟ ନାହିଁ, ଦକ୍ଷତା ନାହିଁ, ଆପଣ ଟିକେଟ ଦେଇ ତାଙ୍କୁ ଇଲେକ୍ସନକୁ ନେଇ ଆସୁଛନ୍ତି, ସେ ଜିତି ଯାଉଛନ୍ତି,
ନେଇ ଆସୁଛନ୍ତି।
ସେ କଥା ଠିକ,
ପରବର୍ତ୍ତୀ ସମୟରେ ପୁରୁଷମାନେ ନାରୀମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି।
ସେ କଥା ଠିକ, ବହୁତ ଜାଗାରେ ହେଉଛି।
ତ ଆପଣ ଦକ୍ଷତା ନଥିବା ଲୋକଙ୍କୁ ଜବରଦସ୍ତ ରିଜର୍ଭେସନ ଦେଇ କାହିଁ ଆଣୁଛନ୍ତି? ମହିଳାମାନଙ୍କୁ ପ୍ରଥମେ ଏମ୍ପାୱାର କରନ୍ତୁ, ତାପରେ ଟିକେଟ ଦେବେ।
ଆଜି ଯାଏଁ ଯେତିକି ମହିଳା ଆସିଛନ୍ତି
ସେ ହେଉଛି ତାଙ୍କର ଯୁକ୍ତି।
ତାପରେ ତା ମାନେ ହେଉଛି ମହିଳାମାନେ ଏମ୍ପାୱାର ନ ହେବା ପର୍ଯ୍ୟନ୍ତ ଆମେ 33% ରିଜର୍ଭେସନ ଦେବା ନାହିଁ।
କୌଣସି ମହିଳା ନିଜର ମତ ପ୍ରକାଶ କରନ୍ତିନି, କେବଳ ଦବା ନାହିଁ, କେବଳ ମହିଳାମାନଙ୍କୁ ଯେତେବେଳେ କିଏ କୋଉଠି ଭିକ୍ଟିମାଇଜ ରେପ୍ ହେଲା କିମ୍ବା ଏନି ଏଲିଗେସନ ଇସ୍ୟୁ ଉଠିଲା, ତାହେଲେ ମହିଳାମାନଙ୍କୁ ଦିଆହବ।
ଆପଣ ମହିଳାମାନେ ସଶକ୍ତିକରଣ ନ ହେବା ପର୍ଯ୍ୟନ୍ତ, ମଜବୁତ ନ ହେବା ପର୍ଯ୍ୟନ୍ତ ଆମେ ଟିକେଟ ଦେବା ନାହିଁ କି? ସେଇଟା ଭୁଲ କଥା। ଆପଣ ରିଜର୍ଭେସନ ଦିଅନ୍ତୁ, ଏଇଟା ସଶକ୍ତିକରଣରେ ଆପଣଙ୍କ
ଏଇଟା ଭାରି ସମ୍ବେଦନଶୀଳ ଘଟଣା, ଏଇଟାକୁ
ନା ନା ନା,
ଗୋଟେ ସହାୟତା ହେବ।
ଆମେ
ହମିଦାଙ୍କ ସପକ୍ଷରେ ଆଉ ଗୋଟିଏ ଯୁକ୍ତି ରହୁଛି
ହଁ,
ଆଜ୍ଞା
ଯେ ଆମେ ଯେତେବେଳେ 50% ରିଜର୍ଭେସନ, 50 ଭାଗ ସିଟ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ରିଜର୍ଭ କରିଛୁ, ଆପଣ କହିପାରିବେନି ଯେ 100% ମହିଳା ସମସ୍ତେ ଦକ୍ଷ ନୁହନ୍ତି ବୋଲି।
ଆଜ୍ଞା
ତା ଭିତରୁ ଅନେକ
ଦକ୍ଷ ଶୁଣନ୍ତୁ, ତା ଭିତରେ
ୟେସ୍,
ଆସୁଛନ୍ତି ଯେଉଁମାନେ ଯେତେବେଳେ ବ୍ୟବସ୍ଥା ଭିତରକୁ ପଶୁଛନ୍ତି ସେତେବେଳେ ଏମ୍ପାୱାର ହେଉଛନ୍ତି।
ନନ୍ଦିନୀ ଶତପଥୀ ଅଛନ୍ତି, ଇନ୍ଦିରା ଗାନ୍ଧୀ ଅଛନ୍ତି, କିରଣ ବେଦୀ ମଧ୍ୟ ଅଛନ୍ତି।
ତ ଆପଣ ଏକା ସାଙ୍ଗରେ ସମସ୍ତଙ୍କୁ ଏମ୍ପାୱାର କରିବେ, ସମସ୍ତଙ୍କୁ ସଶକ୍ତ କରିବେ, ଦକ୍ଷତା ଦେବେ, ତାପରେ କହିବେ ଟିକେଟ ଦେବୁ।
ତାପରେ ଯାଇ କରିବେ। ଏ କଥାଟା ସେଇଟା ତାର ମୂଲ୍ୟ କ'ଣ ଅଛି?
ପ୍ରତ୍ୟେକ ମହିଳା ଶୁଣନ୍ତୁ, ପ୍ରତ୍ୟେକ ମହିଳା ମାନେ ଆପଣ ବୁଝନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଗଞ୍ଜାମର ଗୋଟେ ମହିଳା ଜଣେ ପାଇଲେ, ବର୍ତ୍ତମାନ କଥା କହୁଛି, ତାଙ୍କୁ ସିଏ ଏବେ ଯାଏଁ ଗୋଟେ କ୍ୟାମେରାରେ ଗୋଟେ କଥା କହିନାହାନ୍ତି, କିନ୍ତୁ ସିଏ ପୋଷ୍ଟ ପାଇଗଲେ କେବଳ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଗଲା ପରେ।
ସେଇଟା ଭୁଲ।
ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଗୋଟେ ମହିଳାର କଥା କହୁଛୁ, ସେ ପ୍ରଥମେ ସୋସିଆଲ ତରଫରୁ କେତେ ଦୂର ଏଜୁକେସନ, ଆମର ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା କଥା ଆମେ ଏଜୁକେସନ କେମିତି ଝିଅ ପାଖେ ପହଞ୍ଚେଇବୁ, କିପରି ଝିଅମାନେ ନିଜର ସ୍ୱାଧୀନ ଚିନ୍ତା ମତ ବ୍ୟକ୍ତ କରିବେ।
ସେ ଭୁଲ ପାଇଁ ଆଉ ଗୋଟେ ଭୁଲ କରିବା କି?
ଏଯାଏଁ ସମାଜରେ ସେଇଟା ହେଇନି। ଆପଣ କହିବେ 33% ରିଜର୍ଭେସନ ଆମେ କରିଦେଲୁ ଆଉ ମହିଳାମାନେ ସବୁ ପାଇଯିବେ। It is a question, ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି, ଆକୁ ଆପଣ ସତରେ ରୂପାନ୍ତର କରିବା ପାଇଁ ବହୁତ ଟାଇମ୍ ଲାଗିବ।
ଓକେ ଓକେ, ପଛରେ ବ୍ୟାକ୍ ବ୍ୟାକ୍।
ମହିଳା ସଶକ୍ତିକରଣ ନାମରେ ବିଭିନ୍ନ ଦଳର ଲୋକମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। କାରଣ ଗୋଇଠା ମାରି ବିଷ୍ଣୁ ହେବା ଯାହା ମୋନାଲିସା ମ୍ୟାଡ଼ାମ ଯେଉଁ କହିଲେ, ଜୟନ୍ତୀ ଏକା ଭାଷଣ ଦେଲାବେଳେ ତାଙ୍କ ମାଇକ୍ ଛଡ଼େଇ ନେବା, ତାଙ୍କ କାନରେ କହିବା ଆପଣ ଭାଷଣଟାକୁ କମ୍ କରନ୍ତୁ, ତାପରେ 33% ତା
ମ୍ୟାଡାମ ପରା କହିଲେ ଆପଣ କ'ଣ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଯେତେ ସମୟ ଚାହିଁବେ କହିପାରିବେ?
ନା ସମ୍ଭବ ନୁହଁ, ସମ୍ଭବ ନୁହଁ।
ସବୁର ଗୋଟେ ସମୟ ସୀମା ଅଛି।
ତା ମାନେ ମହିଳାମାନେ ଯଦି ଆମେ ସବୁବେଳେ ଭାଷଣ ଦେଉଛୁ, ଯଦି ଜୟନ୍ତୀ ଏକା
ଆଉ ମୁଖ୍ୟମନ୍ତ୍ରୀ କହିଲେ ଆମେ ଇନ୍ସପାୟାର ହେଇଛୁ।
କେତେ ଦୂରରୁ ସେ ଆସିଛନ୍ତି, ନିଜର ଆଶା ଆକାଂକ୍ଷା ନବୀନ ପଟ୍ଟନାୟକ ପାଖରୁ ପାଇଛନ୍ତି, ନିଜର ଏକ୍ସପ୍ରେସନ।
ଜଣେ ମହିଳା ମେକ୍ ଇନ୍ ଓଡ଼ିଶାରେ ଆଉ 5 ମିନିଟ୍ ଅଧିକା ଦେଲା, ନେତାମାନଙ୍କର କ'ଣ ଅସୁବିଧା ହେଇପାରିବ? ତା ମାନେ ଯେମିତି ଗୋଇଠା ମାରି ବିଷ୍ଣୁ ହେବା ଯାହା ଉଦାହରଣ, ଏଇଟା ସେଇଆ। ଜୟନ୍ତୀ ଏକାକୁ ଏପଟେ ମାଇକର ଛଡ଼େଇବା, ତାପରେ 33% ଡିକ୍ଲେୟାର କରିବା, ଏଥିରୁ ପ୍ରମାଣିତ ହେଉଛି ନେତାମାନେ କେତେ ମହିଳାଙ୍କ ସଶକ୍ତିକରଣ। ଆପଣ ଚିନ୍ତା କରନ୍ତୁ, ଅଙ୍ଗନବାଡ଼ିଠୁ ଆଶାଠୁ ଲଗାଇ SH group ଏତେ ହେଉଛି। ଜଣେ ଡେଲିଭରି ମହିଳା ଯଦି ସରକାରୀ ଚାକିରି କରିଥିବ, ସେ 6 ମାସ ଛୁଟିରେ ଯାଇପାରିବ। ତା ସତ୍ତ୍ୱେ ମଧ୍ୟ କ'ଣ ମହିଳାଙ୍କର ସଂରକ୍ଷଣ ହେଇପାରୁନି ଏବଂ ସଶକ୍ତିକରଣ ହେଇପାରୁନି? ଏହାଦ୍ୱାରା ହେଇପାରିବ। ଦେଖନ୍ତୁ, ଯେତେ SH group ଅଛି, ବିଭିନ୍ନ ଦଳର ଲୋକମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି, SH ଗ୍ରୁପକୁ ପଇସା ଦେଇ ମିଟିଂ କି ନେଉଛନ୍ତି। ତା ସେତେ ଦ୍ୱାରା କ'ଣ ମହିଳାମାନଙ୍କର ସଶକ୍ତିକରଣ ହେବା ସମ୍ଭବ?
ଓକେ ମ୍ୟାଡାମ ସୁଲତା ଦା, କ୍ୱିକଲି।
ଆଜି ଯଦି ଦେଖିବେ 6 ଲକ୍ଷ ମହିଳା କେଉଁଠି SHG ଗ୍ରୁପରେ ଅଛନ୍ତି, ପାଖାପାଖି 70 ଲକ୍ଷ ମହିଳା ଗ୍ରୁପ ହେଉଛି 6 ଲକ୍ଷ, ଯେ ସେମାନେ ତାଙ୍କର ପରିବାରର ଅର୍ଥନୈତିକ ଉନ୍ନତିରେ ସେମାନଙ୍କର ଗୋଟେ ପଦକ୍ଷେପ।
ଏ ପଲିଟିସାଇଜ ହଉଛନ୍ତି କି ନାହିଁ?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମହିଳାଟା ତ ଭୋଟ ଦବ, ସେ ଯୋଉଠି ଦେଲେ ବି ଦବ, ମୁଁ ବି ଦେବି, ଆପଣ ବି ଦେବେ, ସମସ୍ତେ ବି ଦେବେ, ସେଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କ ଭୋଟ ବ୍ୟାଙ୍କ ବନୁଛନ୍ତି କି ନାହିଁ? ହଁ
ତ ମହିଳା ତ କିଏ ନା କିଏ ଗୋଟେ ପାର୍ଟିକି ବିଲଙ୍ଗ।
ଆଜିର ଡେଟ୍ରେ ଓଡ଼ିଶାରେ ମତେ ଶୁଣନ୍ତୁ, ଓଡ଼ିଶାରେ ଗୋଟିଏ କଥା ମୁଁ ପଚାରୁଛି,
ମ୍ୟାଡ଼ାମ ଆପଣ କହିଲା ବେଳେ, ମ୍ୟାଡ଼ାମ ଆପଣ କହିଲା ବେଳେ ମୁଁ ତାହେଲେ ସେ କହିସାରନ୍ତୁ।
ନା ନା, ସୁଲତା
ନା
କୌଣସି ମହିଳା
କହୁଛନ୍ତି,
ନାଇଁ, ସେ
ଭୋଟ ଦେବା ପାଇଁ ଗଲାବେଳେ
ସୁଲତା କହୁଛନ୍ତି,
କହିସାରନ୍ତୁ, ଆପଣ ତାହେଲେ ଆମେ କାହିଁ ବସୁ?
ସିଏ ନିଜର ମତ
ସୁଲତା ଦିଅନ୍ତୁ,
ଯଦି ଜଣେ କହିବେ
ରଖୁଛି, ତା ସ୍ୱାମୀ
ହଁ,
ବେଟର, ଆପଣ ଜଣକୁ ନେଇ ଶୋ
କହିବ ତୁ ବିଜେଡିରେ ଦବୁ,
ସୁଲତା
କରନ୍ତୁ।
ସିଏ ବିଜେଡିରେ ଦବ, ତା ସ୍ୱାମୀ କହିବ ତୁ ବିଜେପିରେ ଦବୁ, ସିଏ ବିଜେପି।
କହୁଛନ୍ତି, କହିବାକୁ ଦିଅନ୍ତୁ।
ନୋ ନୋ, ଏଠି କଣ୍ଟେକ୍ସଟା ଟିକେ
ନିଜର
କି
ଅଲଗା।
ଚିନ୍ତାଧାରା ମଧ୍ୟ ମହିଳା ରଖିପାରୁନି।
ନା, କହିବା,
ଆପଣ
ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ହଉଛି ବୋଲି କ୍ୱେଶ୍ଚିନ୍ ଆସିଲା।
ଶୁଣନ୍ତୁ, କାଇଣ୍ଡଲି ମୋତେ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେ ମଡରେଟର ହିସାବରେ ଆପଣ ଯାହାକୁ ସମୟ ଦେଉଛନ୍ତି ସିଏ କୁହନ୍ତୁ,
ହଁ, କହିବାକୁ ଦିଅନ୍ତୁ।
ହଁ ହଁ, କୁହନ୍ତୁ କ୍ୱିକଲି।
ଏଇଟା ଭଲ ଲାଗୁନି, ଶୋଭା ଲାଗୁନି। ଶୁଣନ୍ତୁ, ମୁଁ କହୁଛି ଯେ ହଁ, ମୁଁ ତ କହିବି, ମୋତେ ପଚରା ହେଇଛି, ଆପଣ କହିଲେ ବୋଲି ମୁଁ କହିଲି।
ଆପଣ କୁହନ୍ତୁ। ହଁ, please, please continue. ହଁ, ପ୍ଲିଜ୍, ପ୍ଲିଜ୍ କଣ୍ଟିନ୍ୟୁ।
ହଁ, କୁହନ୍ତୁ। ହଁ
ପ୍ଲିଜ୍ ପ୍ଲିଜ୍
ହଁ, please.
ହଁ
ପ୍ଲିଜ୍, ଆପଣଙ୍କଠୁ ମୋତେ ବେଶୀ କହିଆସେ ଆଜ୍ଞା।
Yes, I know.
ଆପଣ ଦେଖନ୍ତୁ, ଗୋଟେ ମହିଳାଟେ ସିଏ ଗୋଟେ ରାଜନୈତିକ ଦଳକୁ ବିଲଙ୍ଗସ୍ କରୁଥିବ, ତା ସ୍ୱାମୀ କରୁ, ସିଏ କରୁ, ଯିଏ କରୁ।
ହଁ,
ଆଜି ଯଦି ଆପଣ କହୁଛନ୍ତି ଯେ ଆମେ କିଛି କରିପାରିନାହୁଁ, ମହିଳାଟେ କେଉଁଠି ସଶକ୍ତ ହେଇନି, ଜୟନ୍ତୀ ଏକା କେମିତି ସଶକ୍ତ ହେଲା? କେମିତି କହିଲା? ସେ କ'ଣ କହିଲା ଯେ ମୋ ପରିବାର ଚଳୁଛି, କେବଳ ପରିବାର ନୁହେଁ, କେତେ ଲୋକଙ୍କୁ ମୁଁ କାମ ଦେଇଛି, କେତେ ଲୋକ ଚଳୁଛନ୍ତି। ଏଇଟା କାହା ଦ୍ୱାରା ହେଇଛି ସମ୍ଭବ? ଏଇଟା କେବଳ ମିଶନ ଶକ୍ତି ଦ୍ୱାରା ହେଇଛି। ମହିଳାଟାକୁ ଯେପର୍ଯ୍ୟନ୍ତ ଆପଣ ହାତ ଧରିକି, ଆପଣ କହିଲେ ଯେ ମହିଳା ସରପଞ୍ଚ ମାନେ କିଛି କରନ୍ତିନି, ମୁଁ ଆପଣଙ୍କ ଆଗରେ ଉଦାହରଣ, ମୁଁ କାହାକୁ କହିବାକୁ ଯିବିନି। ମୁଁ ମଧ୍ୟ ସରପଞ୍ଚରୁ ମୋ କ୍ୟାରିୟର ଆରମ୍ଭ କରିଥିଲି, କାହିଁ ମୋତେ ତ କେହି ନେଇକି କରିନଥିଲେ।
ତ ଆପଣ କ'ଣ ଓଡ଼ିଶାର ସବୁ ସରପଞ୍ଚଙ୍କର ପ୍ରତିନିଧି ଭାବରେ କହୁଛନ୍ତି?
ଦକ୍ଷତା ନାଇଁ ନାଇଁ, ଆପଣ ମୁଁ ମୋ ଶୁଣ, ନାଇଁ, ପ୍ରତିନିଧିତ୍ୱ ନାହିଁ, ଆପଣ ଦେଖିନାହାନ୍ତି ପାନା ମାର, ଶୁଣନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, ପାନା
ଆପଣ ଇଣ୍ଡିଭିଜୁଆଲି ଏମ୍ପାୱାର ହେଇଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ ସଶକ୍ତ।
ମାରାଣ୍ଡି ଭଳି ସରପଞ୍ଚ କେନ୍ଦୁଝର ଜିଲ୍ଲାରେ ଅଛନ୍ତି ଯାହାଙ୍କୁ ଆୱାର୍ଡ କରାହେଇଥିଲା, ଆରତୀ ଦେବୀ ଭଳି ସରପଞ୍ଚ ଅଛନ୍ତି ଯାହାଙ୍କୁ ଆୱାର୍ଡ କରାହେଇଥିଲା। ସମସ୍ତେ ଆଜ୍ଞା ସେମିତି ନୁହନ୍ତି। ଆପଣ ଦକ୍ଷତାର କଥା କହୁଛନ୍ତି, ସରକାର ଶୁଣନ୍ତୁ ଆଜ୍ଞା, କହିଦଉଛି,
କେତେ ପରସେଣ୍ଟ? 50% ମହିଳାଙ୍କ ଭିତରୁ କେତେ ପରସେଣ୍ଟ ସଶକ୍ତ?
ଯୋଉ ମହିଳାମାନେ ବାହାରକୁ ଆସିଲେ ତାଙ୍କୁ ସଶକ୍ତ କରିବା ପାଇଁ ଦକ୍ଷତାର ତାଲିମ ମଧ୍ୟ ଦିଆଯାଉଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ, ତା ଭିତରୁ ବାହାରିବେ। ଆପଣ ଯଦି କହିବେ ଆଜ୍ଞା ମୁଁ କିଛି କରିବିନି, ସଶକ୍ତ ହେଇସାରିଲେ ମୁଁ ଯିବି, ସେମିତି କୋଉଠି ହୁଏନି, ମୁଁ ବୁଝିପାରୁନି।
Okay madam, ମ୍ୟାଡ଼ାମ ଉର୍ମିଳା ମହାପାତ୍ର,
ଦେଖନ୍ତୁ, ମହିଳାମାନେ
ଏସ୍ଏଚଜି ମାନଙ୍କର ପଲିଟିସାଇଜେସନ।
ଆଜି ଦେଖନ୍ତୁ, ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ନିଶ୍ଚିତ ଭାବରେ ଆର୍ଥିକ ସ୍ତର ସ୍ୱାବଲମ୍ବୀ ହେଇଛନ୍ତି, ଏକଥା ମନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯଦି କେଉଁମାନେ ତାଙ୍କୁ ପଲିଟିକାଲାଇଜ୍ କରୁଛନ୍ତି, ଯଦି ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମିଟିଂ ଦରକାର ହେଉଛି ସେତେବେଳେ SHG ଗ୍ରୁପକୁ ଡକାଯାଉଛି। ଯଦି ତାଙ୍କର ହେଡ୍ କହୁଛନ୍ତି ଯେ ଆମର ଗୋଟେ ଗ୍ରୁପ୍ ଯିବେ, ତେଣୁ କଥା ହେଉଛି ପ୍ରତ୍ୟେକ ମହିଳାର ରୁଚି ଅଛି ସେ କେଉଁ ରାଜନୀତି ଦଳ ପାଇଁ କାମ କରିବ।
ହଁ, ତ ଏଇ ଯୋଉ ଏସ୍ଏଚଜି ହେଇଛି ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ବିଜେଡିର ସମର୍ଥକଙ୍କ ସଂଖ୍ୟା ଅଧିକ ନା ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ସଂଖ୍ୟା ଅଧିକ ନା କଂଗ୍ରେସର ସମର୍ଥକ ଅଧିକ?
ଯଦି ତାର ରୁଚିକୁ ଆମେ ସମ୍ମାନ ଦେବା। ଦେଖନ୍ତୁ, ଯୋଉ SHG, ଶୁଣନ୍ତୁ, SHG କାହାକୁ ଭୋଟ ଦଉଛନ୍ତି କାହାକୁ ଭୋଟ ଦଉନାହାନ୍ତି ସେ କଥା ଯୋଉମାନେ ଭୋଟର ସିଏ କହିପାରିବେ।
SHG କାହାକୁ ଭୋଟ ଦଉଛି ଓଡ଼ିଶାର ଏସ୍ଏଚଜି? ଆପଣଙ୍କ ଆନାଲିସିସ୍ କ'ଣ?
ମୋର କହିବା କଥା ହେଉଛି, କିନ୍ତୁ ଓଡ଼ିଶାରେ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ଏକଥା କେହି ଦ୍ୱିମତ ହେବେ ନାହିଁ। ମୋର କହିବା କଥା
ହଁ, ଆଉ ସେ ଭୋଟ ସବୁ ବିଜୁ ଜନତା ଦଳ ସପକ୍ଷରେ ଅଛି କି?
ନାଇଁ, ଦେଖନ୍ତୁ କ'ଣ ଅଛନ୍ତି,
ବିଜେଡି ସପକ୍ଷରେ ଅଛନ୍ତି କି ସେ ମହିଳା ଭୋଟ ବ୍ୟାଙ୍କ?
ନାଇଁ, ସେମାନେ ଶୁଣନ୍ତୁ, ବିଜେଡି ସପକ୍ଷରେ ଅଛନ୍ତି କି ଆଗାମୀ 2019 ନିର୍ବାଚନରେ ବିଜେଡିକୁ ମୁହଁ ଫେରାଇବେ ସେଇଟା ସମୟ କହିବ। ନିଶ୍ଚିତ ଭାବରେ ମହିଳାମାନଙ୍କ ପାଖରେ ଶକ୍ତି ଅଛି, ଦକ୍ଷତା ଅଛି। ସେମାନଙ୍କର ଯଦି ରୁଚି ବଢ଼େଇକି ଆମେ ରାଜନୀତି କ୍ଷେତ୍ରକୁ ଆଣିପାରିବା, ହୋଇପାରେ କୋଉ ରାଜନୈତିକ ଦଳ ତାଙ୍କୁ କେତେ ଟିକେଟ୍ ଦେବ ସେଟା ପରବର୍ତ୍ତୀ କଥା, କିନ୍ତୁ ପ୍ରଥମେ ଆମେ ରାଜନୈତିକ ରୁଚି ବଢ଼େଇକି ତାଙ୍କୁ ଦଳରେ ସାମିଲ କରିବା। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ମହିଳାମାନଙ୍କୁ ସାଂଗଠନିକ କ୍ଷେତ୍ରରେ ଅଧିକ ସୁଯୋଗ ଦେଇଛି କାମ କରିବା ପାଇଁ, ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ।
ଓକେ,
ସମସ୍ତେ ତାର ସପକ୍ଷରେ ଅଛନ୍ତି, ଯେଉଁ ତିନି ଜଣ ରାଷ୍ଟ୍ରୀୟ ଦଳ ଏବଂ ଆଞ୍ଚଳିକ ଦଳ ଅଛନ୍ତି ସମସ୍ତେ ସପକ୍ଷରେ ଅଛନ୍ତି।
ହଁ,
କିନ୍ତୁ ମୋତେ କହିବାକୁ ଏଇଟା ଚାହୁଁଛି, ରାଜ୍ୟରେ ଯେମିତି 33% କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ତାର ପାବନ୍ଦି ଅଛି ଯେଉଁଟା କେନ୍ଦ୍ରରେ ହେଇପାରି ନାହିଁ। ମୁଁ ପ୍ରଶ୍ନ କରୁଛି, କେନ୍ଦ୍ରରେ ଯେତେବେଳେ ରାଜ୍ୟସଭାରେ ପାରିତ ହେଇସାରିଛି, ମ୍ୟାଡ଼ାମ ତାକୁ ସମର୍ଥନ ଦେବେ କି? ସେଠି ଲୋକସଭାରେ କାହିଁକି ବର୍ତ୍ତମାନ ସଂଖ୍ୟାଗରିଷ୍ଠ ଥାଇକିରି ପାରିତ ହେଇପାରୁନାହିଁ?
କାହିଁ କରୁନାହାନ୍ତି? କାହିଁକି କରୁନାହାନ୍ତି?
ଏବଂ ସେଇ ଜିନିଷଟା ମଧ୍ୟ ଆଉ ଗୋଟେ କଥା କହୁଛି, ସମସ୍ତେ ଆମେ ସକାରାତ୍ମକ, ଆମକୁ ଦରକାର ଅଛି ଯେଉଁଠି ନାରୀ ଯେତିକି ସଶକ୍ତ ସେଠି ଇକୋନୋମିକାଲ ଡେଭଲପମେଣ୍ଟ ସେତିକି ଆଗରେ, ସେଠି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ସେତିକି ଆଗରେ, ହେଲ୍ଥ ସେତିକି ଆଗରେ।
କାହିଁକି?
କିନ୍ତୁ ଏଇ ଜାଗାରେ କାହିଁକି ହେଇପାରୁନି? ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା ରାଜ୍ୟସଭାରେ ପାରିତ ହେଇଥିଲା 2010ରେ, ଏବେ କାହିଁକି ଏହା ହେଇପାରୁନି? ମୋତେ ମ୍ୟାଡ଼ାମ ପ୍ରଶ୍ନ।
ଓକେ, ଉର୍ମିଳା ମ୍ୟାଡ଼ାମ କ୍ୱିକଲି।
ନିଶ୍ଚିତ ଭାବରେ ଯେଉଁ କଥା ଭାଇ କହିଲେ ଯେ ମୁଁ ଜଣେ ମହିଳା ହିସାବରେ ଏ କଥାକୁ ସ୍ୱାଗତ କରିବି ଏବଂ ଆଗାମୀ ଯେଉଁ ଡିସେମ୍ବର 10-11 ଯେଉଁ ଅଧିବେଶନ ଆରମ୍ଭ ହେବ ପାର୍ଲାମେଣ୍ଟର ମହିଳା ବିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଏଠି ଯେଉଁ କଂଗ୍ରେସ ସମୟରେ ଯେଉଁ ରାଜ୍ୟସଭାରେ ପାରିତ ହେଇଥିଲା ଆପଣ କହୁଛନ୍ତି, ଏଇ କଂଗ୍ରେସ ଦଳ ଆଜି ବି ମଧ୍ୟ ସେଠାରେ ଅନାସ୍ଥା ପ୍ରସ୍ତାବ ଆଣିବାରେ ଯେତେବେଳେ ବହୁତ ସଭ୍ୟଙ୍କୁ ସଂଗ୍ରହ କରୁଛନ୍ତି, ନିଜ ସପକ୍ଷରେ ମତ ତିଆରି କରିପାରୁଛନ୍ତି, ଚାହିଁଲେ ମଧ୍ୟ ଯଦି ଆନ୍ତରିକତା ଥିବ ତାହେଲେ ମହିଳା ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ସେଇ ପ୍ରକାର ମତ ତିଆରି କରିପାରିବେ।
ସେଟା ଅଲଗା କଥା। ଆପଣ 4 ବର୍ଷ ହେଇଗଲାଣି,
ଆମେ ଜାଣିଛେ ପୁରୁଷ ପ୍ରଧାନ ସମାଜ।
କିନ୍ତୁ ଆପଣ କଂଗ୍ରେସକୁ ଧନ୍ୟବାଦ ଦେବେ କି ରାଜ୍ୟସଭାରେ ସେମାନେ ବହୁତ
ତାଙ୍କୁ
ବିଲକୁଲ ଧନ୍ୟବାଦ ଦେବି ନାହିଁ,
ଚେଷ୍ଟା କରି ପାସ୍ କରିଥିଲେ?
ଧନ୍ୟବାଦ ଦେବେନି।
କାରଣ ତାଙ୍କର ଏଠି ବିଲକୁଲ ଧନ୍ୟବାଦ ଦେବି ନାହିଁ, କାରଣ ଯଦି ତାଙ୍କର ଆନ୍ତରିକତା ଥାନ୍ତା ଅନାସ୍ଥାକୁ ଆଗ ଗୁରୁତ୍ୱ ନ ଦେଇକି ପ୍ରଥମେ ମହିଳା ବିଲ୍କୁ ପାସ୍ କରିବା ପାଇଁ ଲାଗନ୍ତୁ, ମହିଳା
ଆମେ ଏଇଟା ଭୁଲ ହେଲା, ଏଇଟା ଭୁଲଟା ହେଇଛି କି ଆମେ ପାରିତ କରିବା ଏଇଟା ଭୁଲ ହେଇଛି। ମାନେ ଅନାସ୍ଥା କରିବୁନି ଆପଣ। ଆପଣ ମୁଁ କହି
ରାଜନୀତି ତ ନାହିଁ ଟିକେ
ବିଲ୍ ପାସ୍ କରିବା ପାଇଁ ଲାଗନ୍ତୁ।
ନା, ମୁଁ କହିଦିଏ
ଓକେ,
ମନୋରଞ୍ଜନ,
ଟିକେ
ହଁ,
ରାଜନୀତିଠୁ ଉର୍ଦ୍ଧ୍ୱରେ ଯାଇ ଗୋଟିଏ କଥା, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ, ରାଜନୀତି ତିନି ଦଳ ବସ, ରାଜନୀତି ଉର୍ଦ୍ଧ୍ୱରେ ଗୋଟିଏ ପଚାରିବା, ସମାଜକୁ କ୍ରିଏଟର ହେଲା ନାରୀ ସମାଜ, ନାରୀ ସମାଜ କ୍ରିଏଟ କରୁଛି, ତାକୁ ଆପଣ ଏମ୍ପାୱାରମେଣ୍ଟ କରିବେ, ତାକୁ ଆଗକୁ ନେବେ। ଯିଏ ଆପଣଙ୍କୁ କଲମ ଧରି ଚାଲିବା ଶିଖେଇଲା, ଆପଣ ତାକୁ କଲମ ଧରିବା ଶିଖେଇବେ? ଏଇଟା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯୋଉ ନାରୀମାନଙ୍କୁ କହୁଛନ୍ତି କି ଆମେ ଏମ୍ପାୱାରମେଣ୍ଟ କରିଦେଲୁ, 33% ରିଜର୍ଭେସନ, ମୁଁ କହୁଛି this is a welcome, but ଆପଣ କରିପାରିବେ? ମହିଳାମାନଙ୍କୁ ଯୋଉ ପ୍ରକାର ଏଜୁକେସନ ଦରକାର ତାଙ୍କର, ଆମେ ସବୁ ପରୀକ୍ଷାକୁ ଗଲେ ଆମେ ଗୋଟେ ପରୀକ୍ଷା ଦଉଛୁ, ମୁଁ ଯୋଉଠି ଗଲେ ଏକ୍ଜାମ ଦଉଛୁ, ଆପଣ ପଲିଟିସିଆନ ମାନେ କୋଉ ଏକ୍ଜାମ ଦେଇକି ଆପଣ ପଲିଟିକାଲି ଲିଡର ହଉଛନ୍ତି? ମତେ ଗୋଟିଏ ପ୍ରଶ୍ନ, ସେମାନଙ୍କର ପଲିଟିକାଲ କୌଣସି ଏକ୍ଜାମ ନାହିଁ, କୌଣସି କ୍ୱାଲିଫିକେସନ ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଯେତେବେଳେ ଗୋଟେ ମହିଳାକୁ ଏମ୍ପାୱାରମେଣ୍ଟ ଆମେ କରୁଛୁ, କୋଉ ଗ୍ରାଉଣ୍ଡରେ ଆପଣ ରଖନ୍ତୁ, ଏଇ ଗ୍ରାଉଣ୍ଡ ଦ୍ୱାରା ସିଏ ଗୋଟେ ଗ୍ରାଜୁଏସନ ହେଇଥିବା କିମ୍ବା 10th, ଆପଣ କିଛି ଦେଖୁନାହାନ୍ତି। ଗୋଟେ ଘରର ରାଜନୀତି ଚାଲିଛି, ମୋ ବାପା ଥିଲେ ଏଇ ମନ୍ତ୍ରୀ, ମୁଁ ଆସିଲି, ତାପରେ ଆସିଲି, ଯୋଉ ହେରିଡେଟାରୀ, ସେଇଟାକୁ ବନ୍ଦ କରନ୍ତୁ। ଫ୍ରେଶ ଆପଣ ଦେଖନ୍ତୁ, ସି ହ୍ୟାଜ ଟ୍ୟାଲେଣ୍ଟେଡ, ତା ପାଇଁ କିଛି ଅଛି, ସେ କରିପାରିବ। ଆମ ଆପଣ ଯାଉଛନ୍ତି ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ରାଜ୍ୟର ଭଲ ମନ୍ଦ ପାଇଁ।
ଓକେ। ପାର୍ଲାମେଣ୍ଟରେ ଏଇ ଯୁକ୍ତି ଥିଲା, ପାର୍ଲାମେଣ୍ଟରେ ଏଇ ଯୁକ୍ତି ଥିଲା ଯେ ଯଦି
ୟେସ୍, କି ଗୋଟେ
କହିଦିଏ,
ରିଜର୍ଭେସନ ଲାଗୁ ହୁଏ ତାହେଲେ କିଏ ଆସିବେ ବିଧାନସଭାକୁ ଆଉ ପାର୍ଲାମେଣ୍ଟକୁ? କିଏ ଆସିବେ? ଆସିବେ ମନ୍ତ୍ରୀଙ୍କର ପତ୍ନୀ, ଆସିବେ ପ୍ରଭାବଶାଳୀ ନେତାଙ୍କର ପରିବାରର ଲୋକ, ବୋହୂ ବେଟିଙ୍କ ସରକାର ପୁଣି ଥରେ ଚାଲିବ, ବୋହୂ ବେଟି ପୁଣି ନେତ୍ରୀ ହେଇକରି ଆସିବେ, ଯଦି ସ୍ୱାମୀମାନେ ଟିକେଟ ନ ପାଇବେ ସ୍ତ୍ରୀମାନେ ଟିକେଟ ପାଇବେ।
ମତେ ପଚାର।
ଏଇ ଯୁକ୍ତି ବଳରେ ଏଇ ବିଲ୍କୁ ଅଟକେଇ ରଖିଛନ୍ତି ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ନେତା, ତାଙ୍କର ବି ଷ୍ଟାଣ୍ଡ ଏଇଆ ଥିଲା ଏବଂ ଲାଲୁ ଯାଦବଙ୍କର ଷ୍ଟାଣ୍ଡ ଏଇଆ ଥିଲା।
ଆଜି ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଥିବା ବଡ଼ ବଡ଼ ପଦବୀରେ ଥିବା ମହିଳାମାନେ ମଧ୍ୟ ସ୍ପଣ୍ଟାନିୟସଲି ରାଜନୀତିରେ ଯୋଗଦାନ କରିବା ପାଇଁ ଆସୁଛନ୍ତି, ଆପଣମାନେ
ଚାଲନ୍ତୁ, ପଢ଼େଇବା ବେଟର ହବ।
ହଁ,
ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଆଜି ଯେତେବେଳେ ରାଜନୀତିରେ ରୁଚି ବଢ଼ିଛି, ତେଣୁ
ଏ କି କଥା, ଗୋଟେ ସାଇଡ୍ରେ ଗୋଟେ ମାନେ
ଏ ଆପଣ ଗୋଟେ ସାଇଡ୍ ମନୋରଞ୍ଜନ,
ନିଶ୍ଚିତ ଭାବରେ ଏଇ ରିଜର୍ଭେସନ ବି କାମ ଦବ, କାମ ଦବ ନାହିଁ ବୋଲି ନୁହେଁ। ଆପଣ ଭାବନ୍ତୁନି ଯେ ରାଜନୈତିକ କ୍ଷେତ୍ରରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର
ଆପଣ କହିସାରିଲେ
ମନୋରଞ୍ଜନ,
ଦକ୍ଷତା ଯୋଗ୍ୟତା ନାହିଁ
ସମସ୍ତେ
ମାନେ ୱାନ୍
ବୋଲି।
ଓକେ ଓକେ,
ସାଇଡେଡ୍ ପ୍ରୋଗ୍ରାମ ଲାଗୁଛି।
ଦକ୍ଷତା ଯୋଗ୍ୟତା ବି ଯଥେଷ୍ଟ ଅଛି।
ନୋ, ୱାନ୍ ସାଇଡ୍ ହଉନି, ପ୍ଲିଜ କ୍ୱିକଲି।
ନା, ଶୁଣନ୍ତୁ, ମୁଁ ଦୁଇଟା କଥା କହିବି।
ହଁ,
ମ୍ୟାଡ଼ାମଙ୍କୁ ମୁଁ ସମ୍ମାନ କରେ, ସେ ବଡ଼ ଭଦ୍ର ମହିଳାଟିଏ, ଭଲ କହନ୍ତି, କିନ୍ତୁ ଆପଣ ଜାଣିବେ ଆପଣଙ୍କ କଥା ଦୁଇଟା କଥା ଯେ କଂଗ୍ରେସ ଅମଳରେ ଯେତେବେଳେ ଆପଣ ପାରିତ ହେଲା 33% ରିଜର୍ଭେସନ ରାଜ୍ୟସଭାରେ, 4 ବର୍ଷ ହେଲାଣି, 5 ବର୍ଷ ପୂରିବା ପରେ ସେ ଇଲେକ୍ସନ ଆସିଲା ମୁଣ୍ଡରେ, ଆପଣ କାହିଁକି ଏପର୍ଯ୍ୟନ୍ତ ସେଇ କଥାଟାକୁ ଆପଣ ଉଠେଇ ନାହାନ୍ତି, ପାର୍ଲାମେଣ୍ଟରେ ପାରିତ କରିନାହାନ୍ତି ଲୋକସଭା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ 2017ର କ୍ରାଇମ୍ ରେକର୍ଡ ମୁଁ ଦେଖୁଥିଲି ଯେ ନାଇଁ, କାହିଁକି ଦେଖ, ଆପଣ ତାଙ୍କ ମହିଳାମାନଙ୍କ ପ୍ରତି
ଆପଣ ପୁଣି କ୍ରାଇମ୍ ରେକର୍ଡ କାହିଁ ଯାଉଛନ୍ତି? ଆପଣ ରିଜର୍ଭେସନ କାହିଁକି ବିଲ୍ ପାସ୍ ହେଇପାରୁନି କୁହନ୍ତୁ? 10 ବର୍ଷ ଧରି ଭାରତର ରାଜନୀତି ଏଇ ବିଲ୍ ଦ୍ୱାରା ପ୍ରଭାବିତ ହୋଇଛି, ବର୍ଷ ବର୍ଷ ଧରି ବିତର୍କ ଚାଲିଛି, କିନ୍ତୁ ପାର୍ଲାମେଣ୍ଟରେ 33% ରିଜର୍ଭେସନ ହେଇପାରୁନି। କାହିଁକି ହେଇପାରୁନି?
କାହିଁକି ହେଇପାରୁନି? ତାର ଗୋଟିଏ କାରଣ ହେଉଛି ତାଙ୍କର ଆନ୍ତରିକତା, ମାନସିକତା ନାହିଁ।
ନାଇଁ, ତାଙ୍କର ଆନ୍ତରିକତା ନାହିଁ ନୁହଁ, କଂଗ୍ରେସ ଦଳର ସୋନିଆ ଗାନ୍ଧୀ ଚିଫ୍ ଥିଲେ, ଗୋଟେ ଦଳର ଚିଫ୍ ସେ।
ବିଜେପିର ଥାନ୍ତା ତାହେଲେ ସେ ପ୍ରସ୍ତାବକୁ ଆଣନ୍ତେ। ଆଜି ପର୍ଯ୍ୟନ୍ତ 4 ବର୍ଷ, ମୁଁ କହିବି ମ୍ୟାଡ଼ାମ, ମୁଁ କହିବି, ଆପଣ କହିସାରିଲେଣି। 4 ବର୍ଷ ହେଲା, 4 ବର୍ଷ କ'ଣ କରୁଛନ୍ତି ସେ ବିଲ୍କୁ ନେଇକି? ଲୋକସଭାରେ କାହିଁକି ଆଣିନାହାନ୍ତି? କାହିଁକି ପ୍ରସ୍ତାବ ରାଜ୍ୟସଭାରେ ପାସ୍ ହେଲା, ତାପରେ ଆପଣ କଥା ଆଣିବେ, ତ ଆପଣଙ୍କ ଦାୟିତ୍ୱ ନୁହଁ କି? ଆପଣ କରିବା ପାଇଁ ଚାହୁଁନାହାନ୍ତି, ଆଉ କାହିଁକି କରିବୁନି?
କଂଗ୍ରେସର ଆନ୍ତରିକତା ସାଇଡରେ, କଂଗ୍ରେସର ଯଦି ଆନ୍ତରିକତା ଥିଲା ତାହେଲେ ଆପଣ ଅନାସ୍ଥା ଆଣିବା ପୂର୍ବରୁ ମହିଳା ବିଲ୍ ସପକ୍ଷରେ କହିଲେନି।
That is politics.
ଆପଣ ଏବେ ଚିଠି ଲେଖିଲେ, ମାନନୀୟ ସୋନିଆ ଗାନ୍ଧୀ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ମହିଳା ବିଲ୍କୁ ଆପଣ ପାରିତ କରନ୍ତୁ।
ଆପଣ ବିମୁଦ୍ରୀକରଣ ଭଳିଆ ପାଗଳାମି କରିବେ, ଆପଣ ଜିଏସଟି ଲାଗୁ କରିକି ଦେଶକୁ ଧ୍ୱଂସ କରିବେ, ବୁଝିଲେ?
ଆଜ୍ଞା ଶୁଣନ୍ତୁ, ମହିଳା ବିଲ୍ ଆସିବ ସେତେବେଳେ କଂଗ୍ରେସର ଆଭିମୁଖ୍ୟ ଆପଣ ଦେଖିବେ।
ଆପଣ ଫରେନ୍ ପଲିସି କରିବେ, କରପସନ କରିବେ, ଆପଣଙ୍କ ବିରୁଦ୍ଧରେ ଆମେ ଛିଡ଼ା ହେବୁନି, କହିବୁନି?
ଭାରତ ବର୍ଷରେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନେ କଂଗ୍ରେସର ଆଭିମୁଖ୍ୟ ଦେଖିବେ,
ଆପଣ କହିବୁନି କି? ଆପଣ କହନ୍ତୁ, ଆମର ଦାୟିତ୍ୱ କ'ଣ?
ଓକେ ଓକେ, ପ୍ଲିଜ, ମୁଁ ଯିବି ମ୍ୟାଡ଼ାମ।
ଶୁଣନ୍ତୁ, ଆମର ଦାୟିତ୍ୱ, ବିରୋଧୀ ଦଳର ଦାୟିତ୍ୱ ତ ଆପଣଙ୍କୁ ଆଇନା ଦେଖେଇବ। ଅନାସ୍ଥା ପ୍ରସ୍ତାବ ଆଣିବାର ଆମର ଅଧିକାର ଅଛି, ପ୍ରତ୍ୟେକ ପାର୍ଲାମେଣ୍ଟର ଅଧିକାର ଅଛି।
ହଁ,
ନିଶ୍ଚିତ ଭାବରେ ଅଧିକାର ଅଛି।
ଆପଣ ଭୁଲ କରିବେ, ଆପଣଙ୍କୁ ଆଇନା ଦେଖେଇବୁ। ଯଦି ପ୍ରଧାନମନ୍ତ୍ରୀ ମିଛ କହିବେ, ଆମେ କହି ଦେଖାଇବୁ, ସେ ବିଲକୁଲ କରିବୁ।
ଆପଣ ଏଇଟା ବି ଆଣିପାରିବାର ଉଚିତ ଥିଲା।
ଆପଣ ବିମୁଦ୍ରୀକରଣ ପାଗଳାମି କଲେ ଆପଣ କହିବ, ଆପଣ ଦେଶକୁ କୁଆଡ଼େ ନେଲେ, ଲୋକେ ଆପଣ ହଇରାଣ ହେଉଛନ୍ତି, ଆପଣ ସରକାର ବିଲକୁଲ ଫେଲ୍ ହେଇଛି, ଆପଣ କହିବୁନି?
ମହିଳା ବିଲ୍ ସପକ୍ଷରେ ବି ଆଲୋଚନା କରିପାରିଥାନ୍ତେ, ମହିଳା ବିଲ୍ ସପକ୍ଷରେ ମଧ୍ୟ ଆଲୋଚନା କରିପାରିଥାନ୍ତେ ଯଦି ଆନ୍ତରିକତା ଥାନ୍ତା। ମହିଳା ବିଲ୍ ଶୁଣନ୍ତୁ, ପ୍ରମାଣିତ ହେଇସାରିଛି,
ବିରୋଧୀ ଦଳ ସେ ହିସାବରେ ଆମେ ପାର୍ଲାମେଣ୍ଟରେ କହିବୁ,
ତ ପ୍ରଶ୍ନ ହଉଛି କଂଗ୍ରେସ
ଆପଣଙ୍କର ଯୋଉ
ଅନାସ୍ଥା ପ୍ରସ୍ତାବ ଆଣିବୁ।
କାହିଁକି ଉଠେଇନି?
ବିରୋଧାଭାସ ପ୍ରମାଣ ହେଇସାରିଛି, ଆଉ କୁହନ୍ତୁନି।
ଆଜି ଏଇଟା ଦୁଃଖର କଥା ଯେ ଭାରତୀୟ ଜନତା
ଓକେ ମ୍ୟାଡାମ ସୁଲତା
ଆପଣଙ୍କର କେତେ
ପାର୍ଟି ଆପଣ ପାର୍ଟିରେ ଅଛି, ପାୱାରରେ
ହମିଦ
ଆନ୍ତରିକତା ଅଛି
ଅଛି, ଏବଂ
ବାବୁ, ହମିଦ ବାବୁ,
ମହିଳା ବିଲ୍ ଉପରେ ଆମେ ଜାଣିଛୁ,
ଦେଶକୁ ଧରାତଳକୁ ନେଇଛି,
ହମିଦ ବାବୁ, ପ୍ରଶ୍ନ ହଉଛି କାହିଁକି କଂଗ୍ରେସ ଏପର୍ଯ୍ୟନ୍ତ ପ୍ରସଙ୍ଗ ଉଠେଇନି?
ମହିଳା ବିଲ୍ର ଆନ୍ତରିକତା ଆମେ ଜାଣିଛୁ।
ଉଠେଇছে। ଏବେ ଜୁଲାଇ ମାସରେ ପୁଣି ଆଉ ଥରେ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ପର୍ସନାଲି କହିଛନ୍ତି, ଭେଟି କହିଛନ୍ତି। ଆପଣ ଚିଠିରେ ତ ଆପଣ କହିବେ, ଡେଟ୍ କହିଦେବି, ଆପଣ ନମ୍ବର କହିଦେବି ମୁଁ, କିନ୍ତୁ ସେ ତାଙ୍କର କିଛି ତାଙ୍କର ଜୁଆରେ କିଛି
ଶୁଣନ୍ତୁ, ଆଗାମୀ ଡିସେମ୍ବର ମାସରେ ମହିଳା ବିଲ୍ ଆଲୋଚନା ହବାର
ଓକେ
କାହିଁକି 4 ବର୍ଷ ହେଲାଣି?
ସମ୍ଭାବନା ସମସ୍ତେ ଜାଣିଛନ୍ତି,
ଭାଇ
What is the certainty?
ଇଏ ବି କଂଗ୍ରେସର ପ୍ରତ୍ୟେକ ନେତୃବୃନ୍ଦ
କହିଦଉଛନ୍ତି, ରୁହନ୍ତୁ ଟିକେ।
ଓକେ ଓକେ,
ଜାଣିଛନ୍ତି।
33% ରିଜର୍ଭେସନ କଥା କହୁଛନ୍ତି। ଆମ ଦଳର ରାଷ୍ଟ୍ରୀୟ ଅନୁସାରେ ଆମେ 33% ରିଜର୍ଭେସନ କରୁଛୁ, ଭାରତୀୟ ଜନତା ପାର୍ଟିର କଥା। ମୋତେ ଖାଲି କୁହନ୍ତୁ ମନୋରଞ୍ଜନ ବାବୁ ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ତ ଥିଲା 33% ରିଜର୍ଭେସନର କଥା, ମହିଳା ରିଜର୍ଭେସନ କଥା କରିଥିଲେ କି?
ଯେଉଁ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ଆପଣ ଯଦି ଦେଖିବେ ନ୍ୟାସନାଲ କମିଟି, ତାଙ୍କର ଯେଉଁ ରାଷ୍ଟ୍ରୀୟ କମିଟି ରହୁଛି, ରାଷ୍ଟ୍ରୀୟ କମିଟିରେ ତାଙ୍କର ଦଳୀୟ ରାଷ୍ଟ୍ରୀୟ କମିଟି ଯେଉଁଟା ରହୁଛି, ସେ ରାଷ୍ଟ୍ରୀୟ କମିଟି ଏକ୍ଜିକ୍ୟୁଟିଭରେ କେତେ ଜଣ ମହିଳା ଅଛନ୍ତି? 9 ଜଣ, 7 ଜଣ ମହିଳା ଅଛନ୍ତି, 91 ଜଣ, 91 ଜଣ ପୁରୁଷ ଅଛନ୍ତି।
7 ଜଣ 92
ପରସେଣ୍ଟେଜଟା କେତେ ହେଲା ଆଜ୍ଞା? ତାଙ୍କ ନିଜ କଥା ନିଜେ କଣ୍ଟ୍ରାଡିକ୍ଟେଡ କରୁଛନ୍ତି। ହଁ, ନିଶ୍ଚିତ ଭାବରେ ଆପଣ ଏଇଟା ଗୋଟେ ଅସହିଷ୍ଣୁତା କୋଉଠି ଗୋଟେ ମନ ଭିତରେ ଆଉଛି। ଆପଣ ତ ପାର୍ଲାମେଣ୍ଟ, ଆପଣ ତ ଯେତେବେଳେ ସଂକଳ୍ପ ହେଲା ସମସ୍ତେ ହଁ କହିଲେ, ଆଉ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ବିଜୁ ଜନତା ଦଳ ନାଁ ନେଇଯିବ, ଯେମିତି ବିଜୁ ବାବୁ ନେଇଥିଲେ, ଯଦି ସେଇ ଅସହିଷ୍ଣୁତା ହବ ଆମେ କହିବୁନି। ହଁ, କହୁଥିଲେ ମହିଳା
ସେ ପ୍ରଶ୍ନ ଉଠାଉଛନ୍ତି ସୁଲତା ମ୍ୟାଡାମ ଯେ ଆପଣ ଏ କଥାକୁ ଦିଲ୍ଲୀରେ ନ କହି ଓଡ଼ିଶାରେ କାହିଁ କହୁଛନ୍ତି?
ଯିଏ ଦିଲ୍ଲୀରେ ସରକାରରେ ଅଛନ୍ତି, ଯିଏ ଦିଲ୍ଲୀରେ, ଆମେ ଦିଲ୍ଲୀରେ ନାହୁଁ ଆଜ୍ଞା, ଆମେ
ଦିଲ୍ଲୀରେ ଆପଣଙ୍କର ଏମପି ମାନେ ଅଛନ୍ତି।
ନା ଅଛନ୍ତି।
ଆପଣ ମୋଦିଙ୍କ ଉପରେ ପାର୍ଲାମେଣ୍ଟରେ କାହିଁ ପ୍ରେସର ନ ପକେଇ ବିଧାନସଭାରେ କାହିଁ କହୁଛନ୍ତି?
82 ଜଣ ଆପଣଙ୍କର ସାଂସଦ, ଆପଣ ଫୁଲ ମେଜରିଟିରେ ଅଛନ୍ତି। ଆପଣ ଯଦି ମହିଳାଙ୍କ ପାଇଁ କାନ୍ଦୁଛନ୍ତି ତାହେଲେ କାହିଁକି ବିଲ୍ ଆଣିଲେନି?
ଆପଣ ଦିଲ୍ଲୀରେ ପ୍ରଭାବ ପକେଇ ପାରିବେ।
ଶୁଣନ୍ତୁ, ଆମେ ନିଶ୍ଚିତ, ଆମେ ତ ପଠେଇଛୁ, ଆମେ ତ ସଂକଳ୍ପ କଲୁ, ସେଟା ପଠଉଛୁ, ଆପଣ କଣ କରୁଛନ୍ତି? ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଯଦି ଆପଣ ଦେଖିବେ, ଯଦି ମହିଳାଙ୍କ କଥା ସମ୍ମାନ କଥା କୁହାଯାଏ, ମୁଁ ଗୋଟେ
କଥା ଆଉ ଗୋଟେ କ୍ୱେଶ୍ଚିନ୍ ସୁଲତା ମ୍ୟାଡାମ, ଯେ ଏଇ 4 ବର୍ଷ ଭିତରେ ଆପଣଙ୍କ ସାଂସଦ ମାନେ କେତେ ଥର ପାର୍ଲାମେଣ୍ଟରେ ମହିଳା ବିଲ୍ ସମ୍ପର୍କରେ ଉଠେଇଛନ୍ତି?
ନାଇଁ, ଆପଣ
ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଦିଲ୍ଲୀରେ କେତେ ଥର ମହିଳା ବିଲ୍ ସମ୍ପର୍କରେ ଉଠେଇଛି?
ବିଜୁ ଜନତା ଦଳ ଯେତେବେଳେ ମହିଳା ବିଲ୍ ଆଗତ ହେଇଥିଲା ତାକୁ ବିରୋଧ କରିଥିଲା କି? ପ୍ରଥମ କଥା।
ଉଠେଇଛି କି?
ନାଇଁ,
4 ବର୍ଷ ଭିତରେ ଆପଣ ଇଲେକ୍ସନ ସମୟରେ ସଂକଳ୍ପ ନଉଛନ୍ତି, କେତେ ଥର ସାଂସଦ ମାନେ ଉଠେଇଛନ୍ତି?
ବିଜୁ ଜନତା ଦଳ ମହିଳା ବିଲ୍ କି ସପୋର୍ଟ କରିଛି ମନୋରଞ୍ଜନ ବାବୁ?
ସମର୍ଥନ କରିଛି।
ନାଇଁ, ମୁଁ କହୁଛି ଆଜ୍ଞା,
ଉଠେଇଛନ୍ତି କେତେ ଥର? ପ୍ରେସରାଇଜ କରିଛନ୍ତି କେତେ ଥର ଯେ ମହିଳା ବିଲ୍ ନିହାତି
ଗୋଟେ ବିଲ୍ଟା ପଡ଼ିଛି, ତାକୁ ଶୀତଳ ଭଣ୍ଡାରକୁ ନଉଛନ୍ତି, ଯାହାର ମେଜରିଟି ଅଛି।
ଏମପି ମାନଙ୍କର କାମ ତ ସେଇଆ, ଯଦି ଶୀତଳ ଭଣ୍ଡାରେ ଯାଇଛି ସେ ପ୍ରଶ୍ନକୁ ଉଠେଇବା ବାରମ୍ବାର।
ସେ କାହିଁ ଆଣିଲେନି? ଆଜି କହୁଛନ୍ତି ଆମେ ଇଏ କରୁଛୁ।
ପ୍ରଶ୍ନ ହଉଛି ସୁଲତା ମ୍ୟାଡାମ ଯେ ଆପଣ ଆଜି ଯୋଉ ଫୋର୍ସରେ କହୁଛନ୍ତି, 4 ବର୍ଷ ଧରି ପାର୍ଲାମେଣ୍ଟରେ ବିଜେଡି ସାଂସଦ ମାନେ କେତେ ଥର ମହିଳା ବିଲ୍ ସମ୍ପର୍କରେ ଉଠେଇଛନ୍ତି?
ଶୁଣନ୍ତୁ ଆଜ୍ଞା। ଆମେ ତ ଆଣିଲୁ, ଆମେ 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 ସଂକଳ୍ପ କଲୁ, ପଠେଇଲୁ।
ତା ହଉଛି ବଡ ପ୍ରଶ୍ନ।
ଏଇଟା ବି ଆମେ ପଠେଇଲୁ ନା, ଆମେ ସଂକଳ୍ପ କଲୁ ନା, ଗୋଟେ ଦେଶରେ ଗୋଟେ ରାଜ୍ୟ ସଂକଳ୍ପ କରି ପଠେଇଲା ନା।
ନା, ଆପଣ ଇଲେକ୍ସନ ବେଳକୁ ପାଖାପାଖି କହୁଛନ୍ତି। ଯୋଉଠି ପାସ୍ ହବ, ଯୋଉଠି ଏପିସେଣ୍ଟର, ଯୋଉ ଜାଗାରେ ବିଲ୍ ଗୃହୀତ ହବ, ସେ ଜାଗାରେ କଣ ହେଇଛି?
ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ, ମୁଁ ଖାଲି କହିଦଉଛି, ଆପଣ ଯୋଉ ମହିଳା ମାନଙ୍କ କଥା ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ମହିଳା ସେ ଆଜ୍ଞା ସେ ସମର୍ଥନ ନିଶ୍ଚିତ ଭାବରେ ପାଉଛନ୍ତି, ଭଲ କଥା କହୁଛନ୍ତି।
20 ଜଣ ସାଂସଦ ଅଛନ୍ତି, ମୋଦି ସବୁବେଳେ ସମର୍ଥନ ପାଉଛନ୍ତି, ଲଢୁଛନ୍ତି। ଲଢୁଛନ୍ତି।
ନାଇଁ, ଲଢୁଛନ୍ତି।
ଆପଣ କହିଲେନି ମହିଳାମାନଙ୍କୁ 33% ରିଜର୍ଭେସନ ଦିଅନ୍ତୁ, ସମର୍ଥନ ଦେବ।
ଆମେ ଆମେ ସମର୍ଥନ ଲଢିଲା କେବେ ବିଜୁ ଜନତା ଦଳ ହାତ ପଛୁ କରିନି। ଭଲ କଥା କହିଛନ୍ତି, ସବୁବେଳେ ସମର୍ଥନ କରିଛନ୍ତି। ମୁଁ କହିଦଉଛି, ମହିଳାଙ୍କ ପାଇଁ କହୁଥିବା ଦଳ, ମହିଳାଙ୍କର ପ୍ରତିନିଧିତ୍ୱ ପାଇଁ ବଢିକିନା କହୁଥିବା ଦଳ ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲରେ ଆଉ ଥରେ ମଧ୍ୟ କହିଥିଲି ଯେ ଯଦି ପ୍ରତିରକ୍ଷା ମନ୍ତ୍ରୀ ମହିଳା କିନ୍ତୁ ଡିସିସନ ନେଇ ପାରୁନାହାନ୍ତି, ଆଉ ଜଣେ ରାଫେଲ କଥା ପଚାରିଲା ବେଳେ କ'ଣ ହଉଛି ନା ଫାଇନାନ୍ସ ମିନିଷ୍ଟର ଆନ୍ସର ଦଉଛନ୍ତି। ମହିଳା ହଉଛନ୍ତି, ଯଦି ଆପଣ ଦେଖିବେ, ଯଦି ଆପଣ ଦେଖିବେ ମହିଳା ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ, ଆପଣ ବୈଦେଶିକ ମନ୍ତ୍ରୀ ବିଦେଶ ବୁଲୁଛନ୍ତି କିଏ?
ସେଇଟା ହିଁ ରିଜର୍ଭେସନର ମାନେ। ମହିଳାମାନଙ୍କୁ ଆପଣ opinion ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ମହିଳାମାନେ ନିଜର opinion ଦେଇପାରୁନାହାନ୍ତି। ସେଇ ଜିନିଷଟା ମୁଁ point out କରିବାକୁ ଚାହୁଁଥିଲି।
ମାନ୍ୟବର ମୋଦିଜୀ। ଯଦି ଏଇ ସବୁ ପ୍ରକାର ଜିନିଷ ହଉଛି, ତାହେଲେ ମହିଳାଙ୍କୁ କି ସମ୍ମାନ ଦଉଛି ଦଳ?
ମହିଳାମାନଙ୍କୁ ପୋଷ୍ଟ ଦିଆହଉଛି। ସେଇ କଥା ମୁଁ କହିଲି, ମହିଳାମାନଙ୍କୁ ଯେତେବେଳେ ପୋଜିସନ ଦିଆହଉଛି ତାଙ୍କୁ ରାଇଟ୍ ଅଫ ସ୍ପିଚ କାହିଁ ଦିଆହଉଛି?
ନାଇଁ, ମନୋରଞ୍ଜନ ବାବୁ, ମତେ ଶୁଣନ୍ତୁ, ଯୋଉଟା ଆମର ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ, ତାଙ୍କୁ ବୋଧେ ଜଣା ନାହିଁ, ଗୋଟେ 31 ଜଣିଆ ଯୋଉ କମିଟି ଅଛି ସେଥିରେ 9 ଜଣ ମହିଳାଙ୍କୁ ଦିଆଯାଇଛି।
ସେ କାହିଁକି କିଛି କହିପାରୁନାହାନ୍ତି? ସେଇ ଗୋଟିଏ କ୍ୱେଶ୍ଚନ ପଚାରିଥିଲେ ଯୋଉଟା କି ମ୍ୟାଡାମ ବୁଲି ବୁଲିକି ସେଇଠି ପୁଣି ଆସିଲେ। କୌଣସି ଦଳ କଥା ଆପଣ କୁହନ୍ତୁ।
ଦ୍ୱିତୀୟ କଥା ହେଉଛି ପ୍ରତିରକ୍ଷା ବିଭାଗର ମନ୍ତ୍ରୀଙ୍କ କଥା କହୁଥିଲେ ଆଜ୍ଞା, ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ସେ ଜଣେ IFS। ତେଣୁ ମୋର କହିବାର କଥା ହେଉଛି ଭାରତୀୟ ଜନତା ପାର୍ଟିରେ
କଣ ହବ background?
ଭୁଲ କଥା କାହିଁ? ସେ ମୋର classmate।
ଯୋଉମାନେ ଭାରତୀୟ ଜନତା ପାର୍ଟିରେ
ସେ ମିଛ କଥା କାହିଁ କହୁଛନ୍ତି?
ମିଛ କଥା କହିବା ହଉଛି ଭାରତୀୟ
ଆପଣ ଶୁଣନ୍ତୁ, ଆପଣ ତ ସମସ୍ତେ
ସୀତାରମଣ is my classmate.
ମିଛ କଥା କହିବା ହଉଛି, ମିଛ କଥା କହିବା ହଉଛି
ଆପଣ ଶୁଣନ୍ତୁ, ଆପଣ confuse କରନ୍ତୁନି।
ମୋଠୁ ପାଠ ପଢୁଥିଲେ, ମୋଠୁ ରାଜନୀତି ଶିଖିଛନ୍ତି।
ସବୁବେଳେ ଆପଣ confuse କରନ୍ତି ସବୁ ଡିବେଟ୍ରେ।
ଆପଣ ସତ କଥା କହୁଛି କେବେ ଚୁପ୍ କର।
ଦୟାକରି ଆପଣ ଚୁପ୍ ରୁହନ୍ତୁ।
IFS ଅଫିସର କୋଉଠି ଥିଲେ?
ସବୁବେଳେ confuse କରନ୍ତି। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ମହିଳା
କେବେ IFS ଅଫିସର ଥିଲେ? ତା ହଜବେଣ୍ଡ ମୋ ସାଙ୍ଗ, ସେ ନିଜେ ମୋର ସାଙ୍ଗ, ବନ୍ଧୁ।
ସମସ୍ତେ ଆଜ୍ଞା ଦକ୍ଷ ଯୋଗ୍ୟ ମହିଳା।
ଆପଣ ମିଛ କହୁଛନ୍ତି। ଜେଏନୟୁରେ ମୋ ସାଙ୍ଗରେ ପଢୁଥିଲେ।
କରିବା ନାହିଁ, ଦୟାକରି confuse କରିବା ନାହିଁ।
1979
ଆପଣ ଆପଣଙ୍କ ଦଳ ବିଷୟରେ କୁହନ୍ତୁ, ଅଧିକା କୁହନ୍ତୁ ନାହିଁ, ଅଧିକା କୁହନ୍ତୁ ନାହିଁ।
IFS officer କୋଉଠି IFS
ଆପଣ ସବୁବେଳେ ଆପଣ ସବୁ ଦଳ ଉପରେ କୁହନ୍ତି।
ନା, ମିଛ କଥା କୁହନ୍ତୁନି। ଆପଣ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭଳିଆ ମିଛ କହନ୍ତୁନି।
ଆପଣ ବହୁତ ଆପଣ କନଫ୍ୟୁଜ କରନ୍ତୁ ନାହିଁ, ବୁଝିଲେ?
ନାଇଁ, ଆପଣ She is my friend.
କନଫ୍ୟୁଜ କରନ୍ତୁ ନାହିଁ।
Madam, ୱିକିପିଡିଆରେ ଯାହା ତଥ୍ୟ ଦିଆହେଇଛି, ସୀତାରମଣ ଇକୋନୋମିଷ୍ଟ ଥିଲେ, ସେ ୟୁକେରେ ଥିଲେ, କିନ୍ତୁ ସେ IFS officer ନଥିଲେ।
ନାଇଁ, ମୁଁ ଇକୋନୋମିଷ୍ଟ କହିବା ବଦଳରେ IFS କହିଦେଲି। ସେ ଶୁଣନ୍ତୁ ଭାଇ, ମାନେ ମୁଁ ଇକୋନୋମିଷ୍ଟ କହିବି କଣ, IFS କହିବି, କିନ୍ତୁ ତାଙ୍କର ଦକ୍ଷତା ଯୋଗ୍ୟତା ଆପଣ ଦେଖନ୍ତୁ।
ଦକ୍ଷତା
ଦକ୍ଷତା
ବିନା ଦକ୍ଷତା ଯୋଗ୍ୟତାରେ ସେ ଜାଗାରେ ନାହାନ୍ତି।
ଆନ୍ସର ଦଉନାହାନ୍ତି,
କହିବା ଜାଣନ୍ତୁ ନା,
ମୁଁ ଜାଣିଛି ଦକ୍ଷତା କେତେ ଅଛି,
ନିଜେ ଆନ୍ସର ଦଉନାହାନ୍ତି।
ଆପଣ କହୁଛନ୍ତି
ଏତେ ଦକ୍ଷ, ଦକ୍ଷତା ଏତେ ଦକ୍ଷ,
ମୁଁ ଜାଣିଛି ଦକ୍ଷତା କେତେ ଅଛି ଭଲ ଭାବରେ।
ହଁ, କିନ୍ତୁ
ଆନ୍ସର ଆଉ ଜଣେ ଦଉଛନ୍ତି।
ଆମେ ଭୁଲ କୁହନ୍ତୁ ନା।
ବଡ଼ କଥା ହେଉଛି ନିର୍ମଳା ସୀତାରମଣ ଜଣେ ଅଯୋଗ୍ୟ ମନ୍ତ୍ରୀ ନୁହନ୍ତି
ସେଇ କଥା ମୋର କହିବା
ଆମେ କହିନୁ, ଆମେ
ଏବଂ
ଅର୍ଥ ହଉଛି ସେଇଆ।
କହିନୁ, ଆମେ କହିନୁ,
ଆପଣ ଯୋଉଟା କହୁଛନ୍ତି ମୁଁ କହିବା ଅର୍ଥ
ଭାରତବର୍ଷର ଜଣେ ସେ
ଆମେ
ଯେ ଜଣେ
ସଶକ୍ତ ଏମିତି
ଜମା କହିନୁ
ଅଯୋଗ୍ୟ
ଅଯୋଗ୍ୟ ନାହିଁ।
ଅଯୋଗ୍ୟ। ଆମେ
ନୁହନ୍ତି, ଆପଣ ଜାଣିବା ଦରକାର।
ହଁ,
କହିଲୁ ଯେ ନିଜ ବିଭାଗ ଚଲାଉନାହାନ୍ତି, ଆଉ ଜଣେ କହୁଛି ମୋ ବିଭାଗର ପ୍ରଶ୍ନର ଉତ୍ତର
okay
ଶୁଣନ୍ତୁ, ମୋଦି ସରକାରଙ୍କୁ
ମତେ ଦେବାକୁ ପଡିବ।
okay
ଧନ୍ୟବାଦ ଦେବା ଦରକାର ଯେ ସେ ଜଣେ ମହିଳାଙ୍କୁ ପ୍ରତିରକ୍ଷା ବିଭାଗରେ ମନ୍ତ୍ରୀ କରିଛନ୍ତି। କିନ୍ତୁ ଯୋଉ ସରକାର, ନବୀନ ସରକାର କହୁଛନ୍ତି, ଆଜ୍ଞା ଦୟାକରି ମତେ କହିବାକୁ ଦିଅନ୍ତୁ,
ଯୋଉ ସରକାର ଆନ୍ସର ଦେଇପାରୁନାହାନ୍ତି, ଯୋଉ ସରକାର ଆଜ୍ଞା ଆନ୍ସର ଦେଇପାରୁନାହାନ୍ତି,
ଶୁଣନ୍ତୁ
okay
33% ମହିଳା କଥା କହୁଛନ୍ତି,
ଶୁଣନ୍ତୁ,
ଯୋଉ ସରକାର ଆଜ୍ଞା ଆନ୍ସର ଦେଇପାରୁନାହାନ୍ତି, ଏଇ ହେଲେ ମନ୍ତ୍ରୀ।
ଗୋଟିଏ କ୍ୟାବିନେଟ ମିନିଷ୍ଟର। ଆପଣ ଆଜ୍ଞା ଦେଖନ୍ତୁ, କାଲି 7 ଜଣ ମହିଳାଙ୍କୁ ଦଉନାହାନ୍ତି ମନ୍ତ୍ରିମଣ୍ଡଳରେ, ଆମେ ଆଜ୍ଞା ସ୍ୱାଗତ କରିବୁ।
ମୁଁ ଆପଣଙ୍କୁ କହିଦିଏ, ସେ ଯୋଗ୍ୟ, କିନ୍ତୁ ଡିଫେନ୍ସ ମିନିଷ୍ଟର ଯୋଗ୍ୟ ନୁହନ୍ତି।
ସେଇଠୁ ମହିଳା ପ୍ରତି ଆନ୍ତରିକତା ଦେଖାଯିବ।
ସିଏ ଯୋଗ୍ୟ ହେଇପାରନ୍ତି,
ଡିଫେନ୍ସ
okay
ଆଉ ଆଜ୍ଞା
ଯିଏ
ମିନିଷ୍ଟର ଯୋଗ୍ୟ ନୁହନ୍ତି।
madam Sulata
ଯୋଗ୍ୟ, ମୁଁ
ଆପଣ ମହିଳା
Deo,
ଯୋଗ୍ୟ, ମୁଁ
ପ୍ରତି ଆନ୍ତରିକତା
madam
ଆନ୍ସରଟା ମୁଁ ଦେବି ନା।
ଦେଖାଦେବ।
Sulata Deo, question ହେଉଛି ଆପଣ କେତେ ଜଣ ମନ୍ତ୍ରୀଙ୍କୁ ରଖିଛନ୍ତି ଓଡ଼ିଶା କ୍ୟାବିନେଟରେ?
ଆପଣ ଦିଅନ୍ତୁ ନା, ସୁଯୋଗ ଦିଅନ୍ତୁ। ଗୋଟିଏ ମନ୍ତ୍ରୀକୁ ବସେଇଛନ୍ତି,
କେତେ ଜଣ ମନ୍ତ୍ରୀ ଅଛନ୍ତି ମହିଳା ମନ୍ତ୍ରୀ?
ଆପଣ ଆମ ଦଳରେ ଯେତିକି ଜଣ ମନ୍ତ୍ରୀ, ଆମେ କହିନୁ ଆପଣ 100ଟା ରଖନ୍ତୁ,
ଅଛନ୍ତି,
ହଁ, ନା, ଆପଣଙ୍କର କେତେ ମନ୍ତ୍ରୀ ଅଛନ୍ତି ମହିଳା ମନ୍ତ୍ରୀ?
କିନ୍ତୁ ମୋର କହିବାର ଗୋଟିଏ କଥା, ଶୁଣନ୍ତୁ ମନୋରଞ୍ଜନ, ମୁଁ କ'ଣ କହିଛି ଆପଣ କୁହନ୍ତୁ।
6 ଜଣ ଅଛନ୍ତି, ମୁଁ ଅଛି।
ହଁ
ଆପଣ 33% କଥା କହୁଛନ୍ତି ନା,
ଶୁଣନ୍ତୁ, ଓଡ଼ିଶାରେ ସବୁଠୁ ଭଲ ଅଛନ୍ତି, ଓଡ଼ିଶାରେ 10 ଜଣ ଆମେ ସିଲେକ୍ଟ କରି ପଠେଇଛୁ।
ହଁ ହଁ,
ଆପଣ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ପୋଜିସନରେ ଅଛନ୍ତି। ମନ୍ତ୍ରୀମାନେ ନିଜ ବିଭାଗର କୋଶ୍ଚିନ୍ ଆନ୍ସର,
କଣ କରୁଛନ୍ତି?
ମହିଳା ମନ୍ତ୍ରୀ ମାନେ।
କଣ କରୁଛନ୍ତି? କଣ କରୁଛନ୍ତି ଆମେ ଜାଣିଛୁ ଆଜ୍ଞା।
ମନ୍ତ୍ରୀମାନେ ନିଜ ବିଭାଗର କୋଶ୍ଚିନ୍ ଆନ୍ସର
କଣ କରୁଛନ୍ତି?
ଓଡ଼ିଶାର
ନିଜେ ଦଉଛନ୍ତି।
କଣ କରୁଛନ୍ତି?
ବୈନିକ ମନ୍ତ୍ରୀ ଯିଏ ଅଛନ୍ତି କଣ କରୁଛନ୍ତି?
ଆପଣଙ୍କ ମୋ ବିଭାଗର ଆନ୍ସର ହମିଦ ଭାଇ ଦଉନାହାନ୍ତି।
ହଁ,
କେତେ ହଁ କେତେ କହୁଛନ୍ତି ଆମେ ଜାଣୁଛୁ, ଆମେ ଜାଣିଛୁ ଆଜ୍ଞା।
ମୁଁ ଯଦି ବିଦେଶ ମନ୍ତ୍ରୀ ହେଇଛି, ହମିଦ ଭାଇ ବୁଲୁନାହାନ୍ତି।
ଥାର୍ଡ ଫ୍ଲୋରରୁ ଲେଖା ହେଇକି ଆସିବ, ଥାର୍ଡ ଫ୍ଲୋରରୁ ଲେଖା ହେଇକି।
ଏମିତିଆ କଥା ନୁହେଁ ନା।
ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ମହିଳା ଆ ଭିତରେ ଆମେ ଦେଖିନୁ କୋଉ ମହିଳା ହୋମ ମିନିଷ୍ଟର ହେଇଛନ୍ତି, ଫାଇନାନ୍ସ ମିନିଷ୍ଟର ହେଇଛନ୍ତି,
ଦେଖ, ଆପଣ ନିର୍ମଳା ସୀତାରମଣଙ୍କ ଦକ୍ଷତା ଉପରେ
କୌଣସି ମହିଳାକୁ ଆପଣ କେବେ ସ୍ପିଚ ଦବାଟା ଦେଖିଛନ୍ତି?
ବଡ଼ ବଡ଼ ପୋର୍ଟଫୋଲିଓକୁ ଯାଇଛନ୍ତି, କେହି ହେଇନାହାନ୍ତି। ଆପଣ କୋଉ କୋଉ ବିଭାଗ ମହିଳାମାନଙ୍କୁ ଦେଇଛନ୍ତି ଆଉ ସେମାନେ କ'ଣ କରୁଛନ୍ତି?
କୌଣସି ମହିଳା ନିଜର ବକ୍ତବ୍ୟ ଦେଇନାହାନ୍ତି। କେବଳ ମନ୍ତ୍ରୀମାନେ ଆସିଲେ ଫୁଲମାଳ ଦେବେ, ସିନ୍ଦୁର ଲଗେଇବେ।
ମତେ ଆପଣ ଜାଣିଥିବେ, ଗୋଟିଏ ମାତ୍ର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ଦେଇଛି କଂଗ୍ରେସ, ଏଇଟା ପ୍ରଧାନମନ୍ତ୍ରୀ ଦେଇଛି। ଦ୍ୱିତୀୟ କଥା, ମୁଁ ମୋ ସୀତାର ସେଟା ତାଙ୍କ ହେଲା,
ନା, ସେ ନେହେରୁଙ୍କ ଝିଅ ଥିଲେ ବୋଲି ପାଇଲେ। ନା ନା ନା, ସେଇ ପ୍ରଶ୍ନଟା ଆସୁଛି।
ହଁ, ଠିକ କଥା ଆଜ୍ଞା।
ତାଙ୍କ ଗଲା ପରେ
ନେହେରୁ ଉତ୍ତରାଧିକାରୀ
ଓକେ, ହଁ
ଲାଲ ବାହାଦୁର ଶାସ୍ତ୍ରୀ ହେଲେ।
ସୂତ୍ରରେ, ଉତ୍ତରାଧିକାରୀ
ହଁ
ଲାଲ ବାହାଦୁର ଶାସ୍ତ୍ରୀ, ମୁଁ କହିଦିଏ ପ୍ଲିଜ୍, ଆପଣଙ୍କ ପାର୍ଟିର ସବୁଠୁ ବଡ଼ ନେତା ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦୁର୍ଗା ଆଖ୍ୟା ଦେଇଥିଲେ ଇନ୍ଦିରା ଗାନ୍ଧୀକୁ 1971ରେ ଯେତେବେଳେ
ସୂତ୍ରରେ।
ହଁ
ପାକିସ୍ତାନକୁ ପରାସ୍ତ କଲା। ଆପଣ ଜାଣିଥିବା କଥା, ଆପଣଙ୍କୁ ଦୁର୍ଗା ବୋଲି କହିଲେ, ମା ଦୁର୍ଗା ବୋଲି କହିଲେ।
ହଁ,
ନମ୍ବର 1। ନମ୍ବର 2 ହେଉଛି, ଗୋଟେ କଥା କହୁଛି, ନିର୍ମଳା ସୀତାରମଣଙ୍କୁ ମୁଁ କୌଣସି ଅଯୋଗ୍ୟ କହୁନି।
ମୁଁ ଓଡ଼ିଶା କଥା କହୁଥିଲି, ମୁଁ ଓଡ଼ିଶା କଥା କହୁଥିଲି।
ଓଡିଶା କଥା, ଆପଣ ଓଡିଶା କଥା କୁହନ୍ତୁ, ଆପଣ ଓଡିଶା କଥା କୁହନ୍ତୁ, ଆପଣ
ଓଡ଼ିଶାରେ କେତେ ଜଣ ମନ୍ତ୍ରୀ ଅଛନ୍ତି ଯୋଉମାନେ ଫାଇନାନ୍ସ ପୋର୍ଟଫୋଲିଓ ସମ୍ଭାଳୁଛନ୍ତି,
ଆଉ
ଓଡିଶା କଥା କୁହନ୍ତୁ,
ହୋମ ମିନିଷ୍ଟର ବନୁଛନ୍ତି?
ନବୀନ ଶତପଥୀ ଭୁଲି ଯାଉଛନ୍ତି କି ଯେ
ଆପଣ ଓଡିଶା କଥା କୁହନ୍ତୁ,
ଓଡ଼ିଶାର କଥା କହୁଛନ୍ତି,
ମିନିଷ୍ଟର ଥିଲେ ମହିଳା?
ହଁ
ଆପଣ ଓଡ଼ିଶା କଥା ମୁଁ କ'ଣ କହିବି?
ଆପଣ ଓଡିଶା କଥା କହୁନାହାନ୍ତି,
ତାଙ୍କ ସେ ତ ସୁଲତା କହିବେ ନା।
ହଁ, ମୁଁ ସେ କହୁଛି, ଆପଣ ହଠାତ୍ ଭିତରକୁ
ମୁଁ ତ
ନା,
ଆସିଗଲେ।
କହୁଛି ନା,
ଓଡିଶା କଥା
ମୁଁ ଯାହା
ମୁଁ ତ
ଓକେ,
କହୁଛି
କୁହନ୍ତୁ।
କହୁଛି ନା, କ'ଣ ଓଡ଼ିଶାରେ ଯୋଉ ଜାଗାରେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି
ତ
ଯୋଉ ମନ୍ତ୍ରୀ
ଆପଣଙ୍କର।
ଆପଣ ଖୁସି କି ମ୍ୟାଡାମ ସୁଲତା ଦେଓ ଯେ ଆପଣଙ୍କର ବିଧାୟିକା ମାନେ ଯୋଉ ଯୋଉ ପୋଜିସନରେ ଅଛନ୍ତି ଓଡ଼ିଶା ମନ୍ତ୍ରିମଣ୍ଡଳରେ, ଆପଣ ବହୁତ ଖୁସି କି?
ନା, ମୁଁ ଆପଣ ନା, ମୋର ଗୋଟେ ପ୍ରଶ୍ନ।
ନିଶ୍ଚିତ ଭାବରେ, ନିଶ୍ଚିତ। ମୁଁ କହିବା, ଶୁଣନ୍ତୁ ଶୁଣନ୍ତୁ, କାହିଁ କହୁଛି ମୁଁ, ମତେ ମୁଁ ମୋର ଯେତିକି ଅଛି ଯୋଗ୍ୟତା, ମୁଁ ସେଇ ଯୋଗ୍ୟତା ଅନୁସାରେ ମୋ ଡିପାର୍ଟମେଣ୍ଟ।
କାହିଁକି ଆପଣ ଏତେ ଖୁସି ହଉଛନ୍ତି? ହଁ, ତାମାନେ କହୁଛନ୍ତି ମହିଳାମାନଙ୍କର ଯୋଗ୍ୟତା ନାହିଁ 10 ଜଣଙ୍କ ଭିତରେ,
ନାଇଁ ନାଇଁ, ଆପଣ ଏକଥା ବି ମଧ୍ୟ ଭୁଲ କୁହନ୍ତୁନି। ମୋ କହିବା କଥା, ମୋର ଏଜୁକେସନାଲ ଯୋଗ୍ୟତା ଯାହା, ମୋର ଏକ୍ସପିରିଏନ୍ସ ଯାହା, ମୋତେ ଯୋଉ ଡିପାର୍ଟମେଣ୍ଟ ଦେବେ ମୁଁ ସେଇ ଡିପାର୍ଟମେଣ୍ଟ ପରେ ମୋର ଦକ୍ଷତା ଦେଖେଇବି।
ତାମାନେ ଯୋଉମାନେ ସବୁ ବଡ ବଡ ପୋର୍ଟଫୋଲିଓ ନେଇଛନ୍ତି ସେମାନେ ଅଧିକ ଯୋଗ୍ୟ?
କିନ୍ତୁ ନାଇଁ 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 ନାଇଁ, ନିଶ୍ଚିତ ଭାବରେ ଯୋଗ୍ୟ, ସେମାନେ ଏକ୍ସପିରିଏନ୍ସ ଯୋଗ୍ୟ, ସେ କଥା ନୁହେଁ। ଆଉ ଗୋଟେ କଥା ହଉଛି,
ମହିଳାମାନଙ୍କର ଏକ୍ସପିରିଏନ୍ସ ନାହିଁ 10 ଜଣଙ୍କ ଭିତରେ?
ନା,
ନା ନା ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ
10 ଜଣ
ସୁଲତା ମ୍ୟାଡ଼ାମର
କହିଲି
ମହିଳା ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନାହିଁ।
ଗୋଟେ କଥା, ଗୋଟିଏ କଥା
ଆପଣ ମହିଳା ସଶକ୍ତିକରଣ କଥା ଓଡ଼ିଶାରେ କୁହନ୍ତୁ, ସବୁବେଳେ କେନ୍ଦ୍ର ଉପରେ ଇଏ ନିର୍ଭର କରି ଚଳନ୍ତି। ମହିଳା ସଶକ୍ତିକରଣ କେତେ ହେଇଛି?
କେନ୍ଦ୍ର ଉପରେ କିଏ ନିର୍ଭର କଲା
ଆମର ନବୀନ ପଟ୍ଟନାୟକ କହିଥିଲେ
ଆପଣ ସୀତାରମଣଙ୍କ କଥା କହୁଛନ୍ତି, ଓଡ଼ିଶା କଥା କୁହନ୍ତୁ।
କହିବିନି। ସେ ଗୋଟେ ନ୍ୟାସନାଲ ପାର୍ଟି ପରା, ଗୋଟେ ନ୍ୟାସନାଲ ପାର୍ଟି ପରା, ଆମେ
ଯେତେବେଳେ ଆମର
ଏମାନେ ଏସ୍ଏଚଜି ଗ୍ରୁପକୁ ନେଇକି
ରିଜନାଲ ପାର୍ଟି, ତ ଆମେ କାହାର
ଓକେ, ଆସିବ ଆସିବ।
ଚାଲୁଛନ୍ତି।
ଉଦାହରଣ ଦବୁ?
ଶୁଣନ୍ତୁ,
ମ୍ୟାଡାମ ଯଦି ଜାଣିନାହାନ୍ତି କାଇଣ୍ଡଲି ଜାଣନ୍ତୁ।
ନା, ଓଡ଼ିଶା କଥା ଟିକେ କୁହନ୍ତୁ, ସେ କହୁଛନ୍ତି।
ଓଡ଼ିଶା କଥା ମଧ୍ୟ ମୁଁ କହିଲି,
ଓଡ଼ିଶାରେ କେବଳ ଏସ୍ଏଚଜି
ହଁ,
ଓଡ଼ିଶା କଥା ମଧ୍ୟ ମୁଁ
ଗ୍ରୁପ
ଓଡ଼ିଶାରେ କେତେ ସଶକ୍ତ?
କହିଲି। ଶୁଣନ୍ତୁ, ଓଡ଼ିଶାରେ କେତେ ସଶକ୍ତ ଆପଣ ବା ଦେଖିଲେ, ଆପଣଙ୍କ ଆଗରେ ଜୟନ୍ତ ଏକାର ଉଦାହରଣ।
ଓଡ଼ିଶାରେ କେବଳ
ନା, ଜୟନ୍ତୀ ଏକା ଯେ
ଓଡ଼ିଶା କେବଳ
କେମିତି ନୁହେଁ,
10 ଜଣ
ଏସ୍ଏଚଜି
ଗୋଟେ
ଏମଏଲଏଙ୍କ ଭିତରୁ କିଏ ଫାଇନାନ୍ସ ମିନିଷ୍ଟର ହେଇଛି?
ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ।
ସାର୍ ଶୁଣନ୍ତୁ, ଓଡ଼ିଶା କେବଳ
ମନୋରଞ୍ଜନ ବାବୁ, ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ,
ତାର ମାଇକି ଛଡେଇ
ଓକେ,
ହାଣ୍ଡି ସାରା ଭାତ ଚିପାଯାଏନି।
ନେବାର ଅଧିକାର ନଥିଲା।
ଯୋଗ କହିବି।
ଓଡ଼ିଶାରେ କେବଳ ମହିଳା ସଶକ୍ତିକରଣ ଏସ୍ଏଚଜି ଗ୍ରୁପ ଆଉ ମିଶନ ଶକ୍ତିକୁ ନେଇ ଆଚାର ବଡ଼ି ପାମ୍ପଡ଼ କରି ସେଇମାନଙ୍କୁ ନେଇ ତାଙ୍କର ଭୋଟ ଇଏ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ।
ଆପଣ ଏଜୁକେଟେଡ ଲେଡିଜ ମାନଙ୍କୁ ଦେଖନ୍ତୁ, କେତେ ଜଣ ଏଜୁକେଟେଡ ଲେଡି ବାହାରକୁ ଯାଉଛନ୍ତି,
ଆରେ ତା ଘରେ ସେ ଦି ପଇସା ରୋଜଗାର କରୁଛି, ଖାଲି ଭାଷଣରେ କଣ ପେଟ ପୁରେ? ଖାଲି ଭାଷଣରେ ପେଟ ପୁରେନି।
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
କାଲକାଟା ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି। ଓଡ଼ିଶାରେ ଯୋଉ ଷ୍ଟିଲ୍ କମ୍ପାନୀ ରଖୁଛନ୍ତି, ଷ୍ଟିଲ୍ ମାଇନ୍ସର ୟୁନିୟନ ମିନିଷ୍ଟର ନବୀନ ପଟ୍ଟନାୟକ ଥିଲେ। କେତେ କମ୍ପାନୀରେ ଲେଡିଜ ମାନେ ପ୍ଲେସମେଣ୍ଟ ହଉଛନ୍ତି, ଆପଣ ଟିକେ ବତେଇଲେ।
ଯୋଗ୍ୟତା ଭିତରେ ପ୍ଲେସମେଣ୍ଟ ହୁଏ,
ୟେସ୍, ନ୍ୟାଚୁରାଲି
ଯେତେବେଳେ ଗୋଟେ
ନିଶ୍ଚୟ ହଉଛନ୍ତି, ନିଶ୍ଚୟ ହଉଛନ୍ତି,
ଏଠି ଇଞ୍ଜିନିୟରିଂରେ
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ନିଶ୍ଚୟ ହଉଛନ୍ତି।
ଆପଣ କେବଳ ଇଞ୍ଜିନିୟରିଂ ଫିଲ୍ଡରେ, ବହୁତ ଫିଲ୍ଡରେ କାମ କରୁଛନ୍ତି।
ତାଙ୍କ କଥା ଟିକେ ଶୁଣନ୍ତୁ।
ଆପଣ ଯାଇକି ଦେଖନ୍ତୁ, କୌଣସି କମ୍ପାନୀରେ ନାହିଁ।
ଆଉ ଝିଅମାନେ ସବୁବେଳେ ଟପର, ଝିଅମାନେ ଟପର, କିନ୍ତୁ
ସେମାନେ ବାଧ୍ୟ ହେଇକିରି
ଆପଣ ନିଜେ କହୁଛନ୍ତି ଓଡ଼ିଶା
ରାଜନୀତିରେ ଟପର ନୁହନ୍ତି, ଶ୍ରେଣୀ
ବାହାରକୁ ଯାଉଛନ୍ତି।
କିଛି କରୁନି, ଝିଅମାନେ ଟପର।
ସଶକ୍ତିରେ ନୁହନ୍ତି ଝିଅମାନେ ପାଠରେ ଟପର
ଓକେ
ଓଡ଼ିଶାରେ ବାହାରକୁ ଯାଉଛନ୍ତି କାମ କରିବାକୁ, କାରଣ ଏମ୍ପାୱାରମେଣ୍ଟ ବୋଲି କେମିତି କହୁଛନ୍ତି?
ନାଇଁ।
ନିଜେ ନବୀନ ପଟ୍ଟନାୟକ କହିଥିଲେ, ନିଜେ କହିଥିଲେ, "Empowerment of the women is very closer to my heart."
ମାଇଗ୍ରେସନ ଅଛି, କିଛି ଅସୁବିଧା ନାହିଁ ନା।
ହଁ,
ୟେସ୍,
How come?
ସେ କହୁଛନ୍ତି ଯେ ଆଚାର, ବଡ଼ି, ପାମ୍ପଡ଼ କେବଳ ଆପଣ ଗାଁ ଲୋକଙ୍କୁ ଯୋଉ ସୁବିଧା କରୁଛନ୍ତି, ସେତିକିରେ କ'ଣ ଆପଣଙ୍କ ଓମେନ୍ ଏମ୍ପାୱାରମେଣ୍ଟ ସରିଯାଇଛି? ଆପଣ ଅଧିକା କ'ଣ କରୁଛନ୍ତି?
ସ୍କିଲ୍ ଇନ୍ ଓଡ଼ିଶା କାମ କରୁଛୁ, ସ୍କିଲ୍ ଡେଭଲପମେଣ୍ଟ କାମ କରୁଛୁ। ଓଡ଼ିଶାରେ ସ୍କିଲ୍ 9 ଲକ୍ଷ ପିଲା
ଓଡ଼ିଶାର କେତେ ଝିଅ ପାଉଛନ୍ତି job?
ହଁ
ସ୍କିଲ୍ ନେଇଛନ୍ତି।
Where is the job?
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମକୁ ସାର୍ଟିଫିକେଟ ଦେଇଛି, ଆମେ ସବୁଠୁ ଅଧିକା। ତାହେଲେ certificate government of Odisha ଦଉଛି ପରା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସାର୍ଟିଫିକେଟ।
ହଁ, okay, answer, question ସେ ମ୍ୟାଡାମକୁ ଦିଅନ୍ତୁ।
ସାର୍ଟିଫିକେଟ ପାଉଛନ୍ତି, ସେଟା ଠିକ ଅଛି, ସାର୍ଟିଫିକେଟ ପାଉଛନ୍ତି, କିନ୍ତୁ କେବଳ ଏଇମାନଙ୍କୁ ନେଇକି ଆପଣ ଯାଇକି ନିଜେ ଦେଖନ୍ତୁ। ଓଡ଼ିଶା ଏବେ କରିଥିଲେ, ଓଡ଼ିଶା ଏନକ୍ଲେଭ ଯୋଉ ଆସିଥିଲେ steel Company, make
Make in Odisha.
Make in Odisha, yes.
in Odisha, କ'ଣ ଲାଭ? ସେମାନେ ନିଜ ବ୍ୟବସାୟ କରିବାକୁ ଆସିଥିଲେ। ଆପଣ ଯାଇ ଦେଖନ୍ତୁ, କୌଣସି କମ୍ପାନୀରେ ଯେତେ କମ୍ପାନୀ କରିଛନ୍ତି, ସିଏ ନିଜେ ଥିଲେ ଷ୍ଟିଲ୍ ମାଇନ୍ସର, ସେ କେବଳ କମ୍ପାନୀ ମାନଙ୍କୁ ଡାକୁଛନ୍ତି।
ଯେତେବେଳେ ମହିଳାମାନେ ଇଂଲିଶ ବୁଝିପାରୁନାହାନ୍ତି, ଆପଣ ଇଂଲିଶରେ ସ୍ପିଚ ଦେବେ ଆଉ ଲୋକ ତାଳି ବଜେଇବେ।
କମ୍ପାନୀରେ ଆପଣ ନିଜେ ଯାଇକିରି ଓମେନ୍ ମାନଙ୍କର ଡାଟା ନିଅନ୍ତୁ।
କି ଓଡ଼ିଶା, ମାନିବାକୁ ପଡିବ ଓଡ଼ିଶାକୁ।
ଓମେନ୍ ମାନଙ୍କୁ ଏତେ harassment କରାହେଉଛି, ଗୋଟିଏ ଯଦି ରହିଲା ସେ ଚାକିରିରୁ ବାହାରିକି ଆସୁଛି।
Okay
କୌଣସି ଜାଗାରେ ଏମ୍ପାୱାରମେଣ୍ଟର କୌଣସି ନାଁ ଗନ୍ଧ ହିଁ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର।
ଆପଣ ଚାକିରି ପାଇଛନ୍ତି ନା ନାହିଁ?
ମୁଁ କରିଥିଲି, ବଟ୍ ମୁଁ ଛାଡ଼ିଦେଲି, କାହିଁକି ନା ଇଏ ସିଚୁଏସନ୍ ହେଉଛି, ପ୍ରାଇଭେଟ୍ କମ୍ପାନୀରେ ରହିବାର ସିଚୁଏସନ୍ ହିଁ ନାହିଁ। ଗୋଟିଏ ବହୁତ କଷ୍ଟରେ ମିଳୁଛି, ବହୁତ କଷ୍ଟରେ ଗୋଟିଏ ଜବ୍ ମିଳୁଛି।
ମ୍ୟାଡାମ ଏମ୍ପାୱାରମେଣ୍ଟ ଅଛନ୍ତି, ତାଙ୍କୁ ଦଳକୁ ନିଅନ୍ତୁ। ଏମ୍ପାୱାରମେଣ୍ଟ, she is empowerment lady, yes, ତାଙ୍କୁ ନିଅନ୍ତୁ।
କୌଣସି ଲେଡ଼ିଜ୍ ନାହାନ୍ତି।
ଆପଣ ଆମ୍ବୁଲା ସାହେବକୁ ନିଅନ୍ତୁ, ମୂର୍ଖ ଲେଡିକି ନିଅନ୍ତୁନି।
ଓକେ ଓକେ, ତାଙ୍କୁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ।
ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଯେଉଁ ସଶକ୍ତିକରଣ, SHG ଏ ସବୁ କଥା କୁହାଯାଉଛି, ଯଦି ଏତେ ସବୁ ଡେଭଲପ୍ ହେଉଛି, ଏଜୁକେସନାଲି, ଫାଇନାନ୍ସିଆଲି ସବୁ କିଛି ଡେଭଲପ୍ ହେଉଛି, ତାହେଲେ ରିଜର୍ଭେସନର ମାନେ ଉଠୁଛି କୋଉଠୁ?
ହୁଁ, ହଁ ହଁ ହଁ, ମ୍ୟାଡ଼ାମ କୁହନ୍ତୁ ଏଇଟା।
ତାହେଲେ ତ ସରକାର
ଯଦି ଆପଣଙ୍କର ସବୁ ଏମ୍ପାୱାରମେଣ୍ଟ ହେଇଯାଇଛି, ଆପଣ ଚାକିରି ଦଉଛନ୍ତି, ପାଠ ପଢ଼ଉଛନ୍ତି, ତାହେଲେ
ସବୁ କିଛି
ୟେସ୍,
ରିଜର୍ଭେସନ କାହିଁ ଓଡ଼ିଶା ଦରକାର ପଡୁଛି?
ରିଜର୍ଭେସନ କ'ଣ ପାଇଁ? ଯଦି ରିଜର୍ଭେସନ ହେଉଛି, ତାହେଲେ ସେଟା 50% ହଉନି।
ଶୁଣନ୍ତୁ ଆଜ୍ଞା, ରିଜର୍ଭ
ପିଲା MA MPhil କରିକି ଚାକିରି ପାଇପାରୁନାହାନ୍ତି, ବାହା ହେଇକି ଘରେ ରୋଷେଇ କରୁଛନ୍ତି।
please, ୟେସ୍।
କାହିଁ ସେମାନଙ୍କୁ କ'ଣ ରାଜନୀତିରେ ସ୍ଥାନ ନାହିଁ
ବାହା ହେଇକି ଘରେ ରୋଷେଇ କରିବାଟା କ'ଣ ଖରାପ?
ଓକେ ମ୍ୟାଡ଼ାମ ସୁଲତା ଦା, କ୍ୱେଶ୍ଚନ ଆନ୍ସର।
ନା ସେମାନେ ରାଜନୀତି କ'ଣ ଜାଣିନାହାନ୍ତି?
ହଁ
ଶୁଣନ୍ତୁ ଆଜ୍ଞା, ବାହା ହେଇକି ରୋଷେଇ କରିବାଟା କ'ଣ ଗୋଟେ ଖରାପ ଜିନିଷ ବୋଲି ମୁଁ ସେଇଟା ଭାବୁନି। ପ୍ରଥମ କଥା, ଆପଣ ଯଦି ଡିଷ୍ଟର୍ବ କରିବେ ମୁଁ ଆଉ କହିବିନି, ଆପଣ ନିଜେ କୁହନ୍ତୁ, ନିଜେ ଆନ୍ସର ଦିଅନ୍ତୁ।
ହଁ,
ଗୋଟେ କଥା ଦେଖନ୍ତୁ, ମ୍ୟାଡ଼ାମ କହିଲେ ଯେ ଆମେ ଏମ୍ପାୱାର କରିପାରୁନୁ।
ଏଇଠି ନେତା କହିପାରୁନାହାନ୍ତି, ଆହୁରି ଟିଭିରେ ଯାଇକି ସେଠି ଭାଷଣ ଦେବେ, ଏଠି କହୁଛନ୍ତି ମୁଁ ଡିଷ୍ଟର୍ବ ହେଲେ କହିପାରିବିନି।
ଏମ୍ପାୱାର, ସରି, ମୁଁ କହିପାରିବିନି, ଆପଣ କୁହନ୍ତୁ,
କିନ୍ତୁ ଆପଣ ସେଠି
ଓକେ, ରୁହନ୍ତୁ।
ଆନ୍ସର ସିଏ ଦିଅନ୍ତୁ।
ମହିଳା ତାଳି ବଜିବ କହିଲେ ମାନିବାକୁ ପଡିବ, ମାର ତାଳି।
ହଁ, ଓକେ,
ଆମେ ଆଜ୍ଞା ସିଏ କହିଲା ବେଳେ ଶୁଣୁଛୁ, ଆମେ ଏମିତି ଏମିତି କରି ତାଳି ମାରୁନୁ। ଏଇଟା ଗୋଟେ ଅଭଦ୍ରାମି ଆଜ୍ଞା,
ନାଇଁ, ମହିଳା ଆପଣ
ହଁ,
ଏଇଟା ଆଜ୍ଞା ଅଭଦ୍ରାମି,
ସଶକ୍ତିକରଣ ଯେତେବେଳେ କହୁଛନ୍ତି, ଆପଣ ମହିଳାକୁ ବୁଝିବାକୁ ଚେଷ୍ଟା
ଓକେ
ଭଦ୍ରାମୀର ଏଇଟା
କରନ୍ତୁ।
ଓକେ ଓକେ, ଆପଣ ପ୍ଲିଜ ସେଇ ପଏଣ୍ଟକୁ ଆସନ୍ତୁ।
ଉପରେ ଚଢ଼ିକି କହିବାକୁ ବହୁତ ଲୋକ ଭଲ ପାଆନ୍ତି। ନା ନାଇଁ, କେମିତି ଆପଣ ଯେତେବେଳେ କହିଲା ବେଳେ ଆପଣଙ୍କୁ ବାର ବାର ଟୋକିବି ମୁଁ, ଆପଣ କହିପାରିବେ କି?
ହଁ
ତ ସେମିତି କଥା, ଯେତେବେଳେ ଆପଣ ଯୋଉ ଜିନିଷଟା ମୋତେ କହୁଛନ୍ତି ଯେ ମହିଳାମାନେ ସଶକ୍ତ ନୁହନ୍ତି, ମହିଳାମାନେ ସଶକ୍ତ, ମହିଳାମାନେ ମାଇଗ୍ରେସନ ମଧ୍ୟ କରିବେ, ଝିଅମାନେ ଚାହୁଁଛନ୍ତି ବାହାରକୁ ଯିବାକୁ, ସେଥିରେ କିଛି ଅସୁବିଧା ନାହିଁ।
ହଁ, ପ୍ଲିଜ।
ଆମେ ଚାକିରି ଦେଇଛୁ କି ନାହିଁ ଚାଲନ୍ତୁ ଦେଖିବେ, ମୋ ଅଞ୍ଚଳ ଭିତରେ ମଧ୍ୟ ଟାଟା ଷ୍ଟିଲ୍ଠୁ ଆରମ୍ଭ କରି ସବୁ ଜାଗା ଜାଗାରେ JSPL ଠୁ ସବୁ କାମ କରୁଛନ୍ତି। ଯାଜପୁରରେ ବହୁତ ଝିଅ ଅଛନ୍ତି, ବହୁତ ଝିଅ ଆପଣ ଦେଖିପାରୁଥିବେ, ଆଚାର କରନ୍ତୁ, ବଡ଼ି କରନ୍ତୁ, ପାମ୍ପଡ଼ କରନ୍ତୁ, ତାଙ୍କ ପରିବାର ପାଇଁ ସିଏ ଜଣେ ଜଣେ କିଛି କିଛି ରୋଜଗାର କରିକି ତାଙ୍କ ସାଙ୍ଗରେ ଯୋଡ଼ୁଛନ୍ତି। ଏଇଟା କେତେ ଲୋକ ଅଛନ୍ତି ଆଜ୍ଞା। ଲେଡ଼ିଜ୍ ଶୁଣନ୍ତୁ ଆଜ୍ଞା, ଲେଡ଼ିଜ୍ ପାଠଟା ଯୋଗ୍ୟତାଟା ସମସ୍ତଙ୍କର ଦରକାର। ଲେଡ଼ିଜ୍ କି ପାଠ ପଢ଼ିବାକୁ ପଢ଼ା ଯାଉନଥିଲା, ଏ ବିଜୁ ବାବୁ ମଧ୍ୟ ଲେଡ଼ିଜ୍ କି ପାଠ ପଢ଼ିବାକୁ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ନବୀନ ବାବୁ ଆଜି ମହିଳାଟେ ଝିଅଟେ ପଢ଼ିବାକୁ ଆସିପାରୁନି ବୋଲିକି ତାକୁ ସାଇକେଲ ଦେଇଛନ୍ତି, ତାକୁ ଲ୍ୟାପଟପ୍ ଦେଉଛନ୍ତି। ଦେଖନ୍ତୁ ସ୍କୁଲରେ ଆପଣଙ୍କୁ ସବୁ ଭୋଟ ନିଶ୍ଚିତ ଭାବରେ ରାଜନୀତି ଦଳ, ଆମେ ଭୋଟ ରାଜନୀତି କରିବୁ, ଅସୁବିଧା କୋଉଠି ଅଛି?
ମହିଳାମାନେ ସବୁ କରିପାରିବେ, କିନ୍ତୁ ଟଙ୍କା ଗଣି ପାରିବେନି କି ବ୍ୟାଙ୍କରୁ ଟଙ୍କା ଉଠେଇ ପାରିବେନି।
ଆପଣ ଯେତେବେଳେ ପୁଣି ଇଣ୍ଟରଫିୟର, ପୁଣି ଇଣ୍ଟରଫିୟର, ଆପଣ
ସବୁ କରିପାରିବେ ମହିଳା।
ଓକେ
ଜଣେ ଯଦି କହିଦେବନି ଇଣ୍ଟରଫିୟର କରିବ, ଆପଣ କ'ଣ କହିବେ?
ଆପଣ।
ଓକେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ପୁଣି ଇଣ୍ଟରଫିୟର।
ହଁ, ଠିକ ଅଛି, ଆପଣ ପଏଣ୍ଟ କମ୍ପ୍ଲିଟ୍ ହେଲା ମ୍ୟାଡ଼ାମ।
ଶୁଣନ୍ତୁ, ମୋ ପଏଣ୍ଟ କମ୍ପ୍ଲିଟ୍ ହେଇନି। ମୁଁ କହିଲି ପରା, ଯଦି ମହିଳାଟାକୁ ଆଜି ଯଦି ଦେଖିବେ, ମୁଁ କହିବି ଯେ ଆପଣ ଦେଖନ୍ତୁ ଓଡ଼ିଶା ସରକାର ଆଉ କେନ୍ଦ୍ର, ଆମେ କହୁଛୁ କେନ୍ଦ୍ର କଥା କାହିଁ କହୁଛୁ, କାହିଁ କହିବୁନୁ?
ହଁ
ନ୍ୟାସନାଲ ପାର୍ଟି କି କୋଉଠି କହିବୁ, କେନ୍ଦ୍ରରେ କହିବୁ ତ।
ହଁ,
ଗୋଟେ ଯେତେବେଳେ କେନ୍ଦ୍ର ସରକାର, ଆମେ ଦେଖନ୍ତୁ ଓଡ଼ିଶାରେ ଝିଅମାନଙ୍କ ପାଇଁ ଖୁସି ଯୋଜନା କଲୁ ଯେ ଯେମିତି ପିଲାଟେ ସାନିଟାରୀ ନାପକିନ୍ ମାଗଣାରେ ପାଇବ, କିନ୍ତୁ ଆପଣ 12% ଲଗେଇଥିଲେ କେନ୍ଦ୍ର ସରକାର ସାନିଟାରୀ ନାପକିନ୍। ଆପଣ ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଯୋଉ କଥା କହୁଛନ୍ତି ମହିଳା ମହିଳା ମହିଳା, ଆପଣଙ୍କର ମହିଳାମାନଙ୍କର ଯୋଉ ପଇସା ଯେତିକି ଦବା କଥା, ଆପଣ ସର୍ବଶିକ୍ଷା ଅଭିଯାନରେ ଯୋଉ ଝିଅମାନଙ୍କର ପଇସା ଦଉନାହାନ୍ତି। ଆମେ 10 ଲକ୍ଷ ମହିଳା ଝିଅମାନଙ୍କୁ ହଷ୍ଟେଲ କରିଛୁ, ଆଦିବାସୀ ହଷ୍ଟେଲ, କିନ୍ତୁ ଆପଣ କ'ଣ କରୁଛନ୍ତି? ଦଳିତ ପିଲାମାନଙ୍କର ସ୍କଲାରସିପ୍ ପଇସା ମଧ୍ୟ କାଟୁଛନ୍ତି, ତା ସ୍କଲାରସିପ୍ ସ୍କିମ୍ କାଟୁଛନ୍ତି। ଆପଣ କେମିତି ମହିଳା ମହିଳା ହଉଛନ୍ତି?
ଓକେ ଓକେ, ମୁଁ ଟିକେ ମ୍ୟାଡ଼ାମକୁ ନେଇଯାଏ।
କାହିଁ ମହିଳା ମହିଳା ହଉଛନ୍ତି?
ଉର୍ମିଳା ମ୍ୟାଡ଼ାମ, କାଉଣ୍ଟର, ଆପଣଙ୍କ ପଏଣ୍ଟ, କାଉଣ୍ଟର ପଏଣ୍ଟ।
ଶୁଣନ୍ତୁ, ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଆଉ ତାଙ୍କ ଦଳର କର୍ମକର୍ତ୍ତା ସବୁବେଳେ ଗୋଟେ କେନ୍ଦ୍ରୀୟ ଅବହେଳା କହିକି ଗୋଟେ ନାରା ଦିଅନ୍ତି।
ହଁ,
ଇଏ କଥାଟାକୁ ଓଡ଼ିଶାବାସୀ ଭଲ ଭାବରେ ବୁଝି ସାରିଛନ୍ତି। ଏମାନେ ଯଦି ଆଜ୍ଞା ଆମ ରାଜ୍ୟରେ ମହିଳାମାନେ ଏତେ ସୁରକ୍ଷିତ, ଏଠି ବେବିନାକୁ ନ୍ୟାୟ ମିଳିଥିଲା?
ଏଠି ମାଧବୀଲତାକୁ ନ୍ୟାୟ ମିଳିଥିଲା, ଏଠି କୁନ୍ଦୁଲିକୁ ନ୍ୟାୟ ମିଳିଥିଲା, ଏମାନେ ପରିରଥକୁ ବୁଲାଉଛନ୍ତି ପୁରା।
ଇତିଶ୍ରୀ, ଇତିଶ୍ରୀ, ଜୟରାମ ପାଙ୍ଗି, ଜୟରାମ ପାଙ୍ଗି
ପରିରଥ ଇତିଶ୍ରୀକୁ ନ୍ୟାୟ ମିଳିଛି, ପରିରଥ ଶୁଣନ୍ତୁ, ପରିରଥ ବୁଲାଉଛନ୍ତି।
ଓକେ,
ଇଏ କଣ ଆଜ୍ଞା ମହିଳାଙ୍କୁ ଦେବେ ନ୍ୟାୟ?
କ୍ଲିନ୍ ଚିଟ୍, ଇତିଶ୍ରୀ,
ଆଜି ମହିଳାମାନେ ମୁହଁ ଫେରେଇଥିବା କାରଣରୁ ନବୀନ ବାବୁ ଆଜି ଡରି ଯାଇଛନ୍ତି।
ଉନ୍ନାଓ କାଠୁଆ, ଉନ୍ନାଓ କାଠୁଆ,
ସେଇଥିପାଇଁ ଗୋଟେ ଛଳନାତ୍ମକ ଭାବରେ ଗୋଟେ ଘୋଷଣା
ହଁ,
ଇତିଶ୍ରୀ, ଯୋଉ ଇତିଶ୍ରୀ କଥା ଆଜ୍ଞା ମାଳ ଦେଇକି ନେଇକି ଗଲେ ପରା,
କରିଛନ୍ତି 33%, ଯୋଉ କଥାକୁ ରାଜ୍ୟର ମହିଳାମାନେ, ସ୍ୱାଭିମାନୀ ଶିକ୍ଷିତ ମହିଳାମାନେ କେହି ଗ୍ରହଣ କରୁନାହାନ୍ତି। ଇଏ ଗୋଟେ ଶସ୍ତା ମାନେ ରାଜନୈତିକ ବୟାନବାଜି। 33% ମହିଳା ବିଲ୍ ପାରିତ ହେବା ଗୋଟେ ଶସ୍ତା ବୟାନବାଜି। ଏ କଥାର କୌଣସି ଗୁରୁତ୍ୱ ନାହିଁ କି ସାମ୍ବିଧାନିକ ବିଧି ବ୍ୟବସ୍ଥାର ବି
ମହିଳା ବିରୋଧୀ ମନ୍ତବ୍ୟ।
ଓକେ, ଓକେ, କ୍ୱେଶ୍ଚନ।
କୌଣସି କଥା ନାହିଁ।
ହଁ,
ଯେଉଁଭଳି ଢଙ୍ଗରେ ବିଧାନସଭାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଲେ ଯେ ଆମର ଆଗାମୀ ବିଧାନସଭା ନିର୍ବାଚନରେ ଶତକଡ଼ା, ହଁ, ତ ସେଇଭଳି ଢଙ୍ଗରେ ସେ ଶପଥ ନେଇପାରିବେ କି 33% ରିଜର୍ଭେସନ ରହିଲା ପରେ ମୋ ରାଜ୍ୟରେ ଆଉ କୌଣସି ନାରୀ ନିର୍ଯାତିତ ହେବ ନାହିଁ, ବଳାତ୍କାର ହେବ ନାହିଁ?
33% ରିଜର୍ଭେସନ ରହିବ। ହଁ, ଆପଣଙ୍କ ପଏଣ୍ଟ କୁହନ୍ତୁ କ୍ୱିକଲି। ତା ଅର୍ଥ କ'ଣ ସେଇଆ?
ନା, ଯଦି ରାଜନୀତି ପାଇଁ ଏଭଳି ନିଷ୍ପତ୍ତି
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ,
33%
ନିଆଯାଉଛି,
ମତେ
ରିଜର୍ଭେସନ ମାନେ
ଯଦି
ଦିଅନ୍ତୁ ଆଜ୍ଞା।
ଆମେ ରାମରାଜ୍ୟ ହେଇଯିବ, ଆ ଅର୍ଥ ସେଇଆ ନୁହଁ।
ରାଜନୀତି ଏଭଳି ନିଷ୍ପତ୍ତି ନିଆଯାଇପାରୁଛି, ନା, ଯଦି ସେମାନେ
ମନୋରଞ୍ଜନ
ଆପଣ ଗୋଟେ ବିରାଟ ପ୍ରୋସେସ ଭିତରେ କିଛି କିଛି
ଚାହୁଁଛନ୍ତି।
ନାଇଁ,
ନିଶ୍ଚିତ ଭାବରେ।
ଷ୍ଟେପ ନେବା ଦରକାର।
ମନୋରଞ୍ଜନ ସିଏ ଗୋଟେ ଭଲ କଥା କହିଲେ, ଭାଇ ଗୋଟେ ଭଲ କଥା କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଜଣେ କ'ଣ କହିଲେ ଆପଣ ଶୁଣିଥିବ, ମନେ ରଖିଥିବ, 2-3 ମାସ ତଳେ କହିଲେ ଯେ ଯଦି ରାମ ରାଜ୍ୟ ବି ଆସେ ଏଠି ଆମେ ମହିଳା ବଳାତ୍କାର ଆଉ ହିଂସା ଆମେ ଅଟକେଇ ପାରିବୁନୁ।
ହଁ,
ଆଠୁ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଆପଣ କୋଉଠି ଶୁଣିଛନ୍ତି?
ଯୌତୁକ ଜନିତ ହତ୍ୟା ବନ୍ଦ କରିପାରିବେ?
ଶୁଣନ୍ତୁ, ଯୋଉଠି ପ୍ରଧାନମନ୍ତ୍ରୀ ନିଜେ,
ଓକେ,
ଯୌତୁକ ଜନିତ ହତ୍ୟା ବନ୍ଦ କରିପାରିବେ?
ଶୁଣନ୍ତୁ, ଏଇ ସବୁ
ନୋ ଡାଉରି, ମୋର ଓଡ଼ିଶା
ହଁ,
ଶୁଣନ୍ତୁ, ଏଠି ଆମେ ମହିଳା ସଶକ୍ତିକରଣ, ଶୁଣନ୍ତୁ ଟିକେ,
ରାଜ୍ୟରେ କେହି ଡାଉରି ନେବେନି, କୌଣସି ଯୌତୁକ ହତ୍ୟା ହେଇପାରିବନି। ଏଇଟା ତ ତାଙ୍କ ହାତରେ ଅଛି।
ନା ନା ନା, ଏଇଟା ଗୋଟେ ସାମାଜିକ କଥା।
ଶୁଣନ୍ତୁ, ମହିଳା, ଶୁଣନ୍ତୁ, ମହିଳା ସଶକ୍ତିକରଣ, ମହିଳା 33% ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ଯୋଉଟା କହନ୍ତିନି ମାନେ ଗୋଦଡ଼ିଲ ଗୋଡ଼ କୁହ ନା, ଆମେ ବାରମ୍ବାର ଖାଲି କେନ୍ଦ୍ର କେନ୍ଦ୍ର କହିଲେ କଣ ହବ?
ସରକାର ଯୌତୁକ ବନ୍ଦ କରିପାରିବେନି, ସରକାର କେବଳ ଦଣ୍ଡ ଦେଇପାରିବେ, ଆଇନ ତିଆରି କରିପାରିବେ।
ନିଜେ କଣ କରିଛୁ ଆଗ ଦେଖିବା ଦରକାର। ଏବଂ ଏଇ ଜାଗାରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କର ପ୍ରତି ଯୋଉ ଘଟଣା ଘଟୁଛି ଗୋଟେ ଜାତୀୟ ଲଜ୍ଜା, ଏବଂ ପୋକ୍ସା ଆଇନକୁ କଡ଼ାକଡ଼ି କରିଛନ୍ତି, ପୋକ୍ସା ଆଇନକୁ କଡ଼ାକଡ଼ି କରିଛନ୍ତି, ଯାହାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ବିଭିନ୍ନ ରାଜ୍ୟରେ ଲାଗୁ ହେଲାଣି।
କାଠୁଆରେ କ'ଣ କରିଛ, ଉନ୍ନାଓରେ କ'ଣ କରିଛ, ଜୟରାମ ପାଙ୍ଗିକି ମାଳ ଦେଇକି ନେଇଛ, ଓଡ଼ିଶାରେ ଜୟରାମ ପାଙ୍ଗିକି ମାଳ ଦେଇକି ନେଇଛ। ଆପଣଙ୍କୁ ସେଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି ଓଡ଼ିଶାବାସୀ, ଆପଣଙ୍କୁ ଓଡ଼ିଶାବାସୀ ସେଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି, ପ୍ରତ୍ୟାଖ୍ୟାତ ହେଉଛନ୍ତି ଆପଣ
ଏବଂ ରାଜ୍ୟରେ କଣ ହେଇଛି ଆଜି ଆପଣ କନଭିକ୍ସନ ରେଟ୍ କେତେ ଅଛି? ମାତ୍ର 6%। ଆଜି ରାଜରାସ୍ତାରେ ପ୍ରସବ କରୁଛନ୍ତି ମହିଳାମାନେ, ରାଜରାସ୍ତାରେ ପ୍ରସବ କରୁଛନ୍ତି।
ମନୋରଞ୍ଜନ ବାବୁ,
ଆଜ୍ଞା, ପୋଲସରାରେ ଯୋଉ ଘଟଣା
ଆଜ୍ଞା। ହଁ,
ମନୋରଞ୍ଜନ ବାବୁ,
ଘଟିଛି,
ଉତ୍ତରପ୍ରଦେଶ
ଟିକେ
ଗଞ୍ଜାମ ଜିଲ୍ଲାର
ମଧ୍ୟପ୍ରଦେଶରେ
ମ୍ୟାଡ଼ାମଙ୍କର ମୋର ଗୋଟେ
ପୋଲସରାରେ ଯୋଉ 12
ମଧ୍ୟ ରାସ୍ତାରେ ଗଲେ।
ଅଫସୋସ ଅଛି ଆଜ୍ଞା, ମୋତେ ଟିକେ ଦିଅନ୍ତୁ, ସମୟ ଦିଅନ୍ତୁ
ବର୍ଷର ଝିଅକୁ ଯୋଉ ବଳାତ୍କାର କରାଯାଇଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କର ଏରିଆର ଝିଅ ସେ।
ହଁ, ଆପଣଙ୍କର ଏମଏଲଏ ମାନେ ରେପିଷ୍ଟ ପରା,
ଆପଣ ଖାଲି ଲେଡିଜ ମାନଙ୍କ।
କେତେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି ଶସ୍ତା ବୟାନବାଜି କରିଛନ୍ତି।
ଆପଣଙ୍କ ଏମଏଲଏ ରେପିଷ୍ଟ। ଆମେ ଯଦି 6 ନମ୍ବର ବାକି 5ରେ ଆପଣ, ଆମେ ଯଦି 6 ନମ୍ବରରେ ବାକି 5ରେ ଆପଣ ଅଛନ୍ତି।
ହଁ
ଉର୍ମିଳା ମ୍ୟାଡ଼ାମଙ୍କ ଆମର ପ୍ରଶ୍ନ ଯେ ଆପଣ 10 ବର୍ଷ ଶାସନରେ ଥିଲେ କେନ୍ଦ୍ରରେ, ଆପଣ ଆଗରୁ କାହିଁ ଚେଷ୍ଟା କରିନଥିଲେ? ଆପଣ ଚେଷ୍ଟା କରିନଥିଲେ, ବର୍ତ୍ତମାନ ଟାଙ୍କ ଭିଡ଼ୁଛନ୍ତି। ଆପଣ ମ୍ୟାଡ଼ାମ୍ କହିଲେ ଯେ ଦକ୍ଷତା ଥିବ। ଆପଣ ଯେତେ ଜଣ ପୁରୁଷ ଲୋକ ବର୍ତ୍ତମାନ ଯାଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି ବା ବିଭିନ୍ନ ଆସେମ୍ବଲିକି ଯାଇଛନ୍ତି, ସବୁ ଦକ୍ଷତା ମାଧ୍ୟମରେ ଯାଇଛନ୍ତି? ମୋର ପ୍ରଶ୍ନ, ଦକ୍ଷତା ମାଧ୍ୟମରେ କିଏ ଯାଇଛନ୍ତି? ଯେ ପଲିଟିକାଲ ଫଲ୍ଟି ଆପଣ ବାହାର କରିବେ, ଆପଣ ଦକ୍ଷ ଆଗେ ଗୋଟେ ଏଣ୍ଟ୍ରାନ୍ସ କରାଯାଉ, ପଲିଟିକ୍ସରେ ପଶିବା ପାଇଁ ଗୋଟେ ଏଣ୍ଟ୍ରାନ୍ସ କରାଯାଉ, ଗୋଟେ ମିନିମମ୍ ଯୋଗ୍ୟତା ଥିବ, ସେ ଯୋଗ୍ୟତାରେ ଜଣେ କ୍ୱାଲିଫାଇ କରିବ, ସେ ପୁରୁଷ ହଉ ବା ନାରୀ ହଉ, ପୁରୁଷ ହଉ ବା ନାରୀ ହଉ, ପାର୍ଲାମେଣ୍ଟରେ ଆଗେ ପାସ୍ କରାଯାଉ। ମୁଁ ବିଜେପିର ଭାଇ ଅଛନ୍ତି, ବିଜେପିର ମ୍ୟାଡ଼ାମ୍ ଅଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଏଇଟା ଗୋଟେ ପ୍ରସ୍ତାବ ଦିଅନ୍ତୁ, ଗୋଟେ ଦକ୍ଷତା। ଆପଣ ମୋଦି ସରକାର ତ ବହୁତ କଥା କହୁଛନ୍ତି, ସାରା ଭାରତକୁ ଚେଞ୍ଜ କରିବା ପାଇଁ।
ହଁ, ଆପଣ ପଏଣ୍ଟ କୁହନ୍ତୁ, ପଏଣ୍ଟ କୁହନ୍ତୁ।
ଦକ୍ଷତା ଯଦି ଦକ୍ଷତା ମାଧ୍ୟମରେ ନାରୀମାନେ ଯିବେ, ପୁରୁଷମାନେ ବି ଦକ୍ଷତା ମାଧ୍ୟମରେ ଯିବେ, ତାହେଲେ ଦୁଇ ଜଣ ଯାକ ଯଦି ଦକ୍ଷତା ମାଧ୍ୟମରେ ଯିବେ, ଶାସନଟା ବହୁତ ବଢ଼ିଆ ହେବ,
ଦକ୍ଷତା।
ହଁ,
ବହୁତ ବଢ଼ିଆ ହେବ। ଆଉ ଗୋଟିଏ ଜିନିଷ ହେଉଛି, ନାରୀମାନଙ୍କୁ ଯେଉଁ କହିବେ କାହାର ପରିବାରର ନାରୀ ପଶିବେନି, ଯେଉଁ ଗୋଟେ ପରିବାରର ନାରୀର ଦକ୍ଷତା ଥିବ କାହିଁ ପଶିପାରିବନି? ଦକ୍ଷତା ମାଧ୍ୟମରେ ଜଣେ ମନ୍ତ୍ରୀର ସ୍ତ୍ରୀ ଯିଏ ଦକ୍ଷ ଥିବ, ସେ କାହିଁ ଏଣ୍ଟ୍ରାନ୍ସରେ ପାସ୍ କରିକି ଯାଇ ଜଣେ ରାଜନୀତିରେ ପ୍ରବେଶ କରିପାରିବେନି? କରିପାରିବେ।
ପଶିପାରିବ ମନା ନାହିଁ।
ତେଣୁ ଦକ୍ଷତା ମାଧ୍ୟମରେ କରନ୍ତୁ। ଆପଣ ନବୀନ ବାବୁ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ଆଜି ବିଧାନସଭାରେ, ଭାରତର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ପ୍ରଭାବିତ କରିବ ଏବଂ ନିଶ୍ଚିତ ପ୍ରଭାବିତ କରିବ। ସମସ୍ତେ ମଧ୍ୟ ସେଇ ଦକ୍ଷତା ମାଧ୍ୟମରେ ହଉ ଯାହା ଆଉ ଆପଣ ଏଇଟା ପ୍ରଭାବିତ କରିବ।
ଓକେ, ବୁଝା ପଡ଼ିଲା।
ଆଉ ଗୋଟେ ମୋର ଗୋଟେ
ମୁଁ ଆପଣଙ୍କୁ ଉତ୍ତର ଦଉଛି।
ବୁଝ, ହଁ,
ପ୍ରଶ୍ନ ସାର୍, ଗୋଟିଏ ପ୍ରଶ୍ନ ଯେ ନାଇଁ ନାଇଁ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ।
ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରଶ୍ନ
ଆପଣ ଦେଖନ୍ତୁ, କମିଂ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି 33% ଦଉଛନ୍ତି ନାହିଁ, you wait for the time. ଆଗରୁ କାହିଁ କହୁଛନ୍ତି ଦଉଛନ୍ତି କି ନାହିଁ? ଆପଣ ପଞ୍ଚାୟତ ଇଲେକ୍ସନ ଦେଇଥିଲେ, ଏବେ ଦେବେ, ଆପଣ ଅପେକ୍ଷା କରନ୍ତୁ।
ନା ନା, ପଞ୍ଚାୟତ ଇଲେକ୍ସନ ସେଟା ଆମର ନିୟମ, ମାନେ ଆଇନରେ ଅଛି,
ଦେଇଥିଲେ
50%। ହଁ
ଆଇନରେ ଅଛି।
ଆଇନ,
ଏଇଟା ତାଙ୍କର ମ୍ୟାଣ୍ଡେଟୋରୀ, ସେ ଏଇଟା ସେଟା ପ୍ରେରୋଗେଟିଭ,
ଆଇନଟା ଆମେ କରିଛୁ,
ହଁ, ଆଇନ ଅଛି,
ଏଇଟା
ହଁ
ଏଇଟା
ପ୍ରେରୋଗେଟିଭ, ସେ ଦେଇପାରିବେ ନ
ଆଇନଟା ଆମେ କରିଛୁ,
ହବ।
ଦେଇପାରିବେ।
ଏଇ ପ୍ରପୋଜାଲ,
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି ଆଜ୍ଞା, ତାଙ୍କ
ଆଇନଟା ଆମେ କରିଛୁ
ଏଇ ପ୍ରପୋଜାଲ
ପ୍ରଶ୍ନର ମୁଁ ଉତ୍ତର ଦେବି।
ହଁ,
ବିଜେପିର କେତେ ମୁଖ୍ୟମନ୍ତ୍ରୀ, କଂଗ୍ରେସର କେତେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି
ସେ ତିନି, ଶୁଣନ୍ତୁ
ଆଜ୍ଞା।
ଇଣ୍ଡିଆରେ,
ନା ନା,
ଆପଣଙ୍କର ପରା
ଭାରତ ବର୍ଷରେ କିଏ ଦେଇଛନ୍ତି?
ଆପଣ
ପ୍ରଥମ ଥର ନବୀନ ସରକାର, ଗୋଟେ ରିଜନାଲ
ଓକେ
ଶୁଣନ୍ତୁ, ଆପଣ
ସରକାର, ଗୋଟେ ଆଞ୍ଚଳିକ
ଓକେ ଓକେ
ଶୁଣନ୍ତୁ,
ସରକାର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବ
ଓକେ ଓକେ, ସୁଭାଷ ବାବୁ ବସନ୍ତୁ,
ହେଲା, ହଉ ହଉ,
ଦେଇଛନ୍ତି ଓଡ଼ିଶାରେ।
ବସିଯାଆନ୍ତୁ, ବସିଯାଆନ୍ତୁ।
ଉତ୍ତର ମତେ।
ବିଜୁ ବାବୁ 33% ପଞ୍ଚାୟତ ସିଷ୍ଟମରେ ଦେଇଥିଲେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ। ତାକୁ ନବୀନ ବାବୁ ଅନୁଭବ କଲେ ବୋଲି ସହଭାଗିତା ବଢ଼ିବା ଦରକାର, 50% କଲେ।
କିନ୍ତୁ ଆଜିର ଦିନରେ ତ ପାରିତ ହେଇପାରିବ ନାହିଁ, ଯୋଉଟା ଆମେ କହୁ ତାଙ୍କ ସିଷ୍ଟମ ଭିତରେ ନାହିଁ। କିନ୍ତୁ ପ୍ରସ୍ତାବ ଆଣିଲେ, ଯଦି ପ୍ରସ୍ତାବ ଆଣିଲେ ତାହେଲେ ଏକାଥରେ 50% କାହିଁ ନ ଆଣିଲେ?
ତାଙ୍କର ପାୱାର ଭିତରେ ନାହିଁ।
ଏକାଥରେ 50%?
ନାଇଁ, ଠିକ ଅଛି। ଶୁଣନ୍ତୁ,
ନା ନା ନା,
ନା, ଯେତେବେଳେ 33% ଆସିଲା ହେଇଥିଲା ପଞ୍ଚାୟତ ରାଜରେ, ତାପରେ ପୁଣି 50% ହେଲା।
ସେ ଯୋଉ ଭାଇ ଯୋଉ କଥା କହିଲେ, ମନୋରଞ୍ଜନ ବାବୁ, ସେ ଯୋଉ ଭାଇ ପଚାରିଲେ ମତେ କୁହନ୍ତୁ ତ। ଶୁଣନ୍ତୁ, ଆପଣ ଗୋଟେ ଭଲ ପ୍ରଶ୍ନ କହିଲେ।
ଆପଣ ଅପେକ୍ଷା କରନ୍ତୁ, 33ଟା ଆଗେ ହଉ, ଆମେ 50 କରିବୁ,
ଶୁଣନ୍ତୁ ମନୋରଞ୍ଜନ ବାବୁ, ସେ ଭାଇଙ୍କର
ଓକେ, ହଁ
କରିବୁ।
ପ୍ରଶ୍ନର ଉତ୍ତର ମୁଁ ଦେବି। ନମ୍ବର 1 ପ୍ରଶ୍ନ ଥିଲା ଯେ ପ୍ରକୃତରେ କ୍ୱାଲିଟେଟିଭ ଲୋକ ଯାଆନ୍ତୁ, ମାନେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ମୁଁ ସ୍ୱାଗତ କରୁଛି।
ହଁ,
ଏ ରାଜନୈତିକ ପରିଭାଷା କାହା ପାଖରେ ବଦଳିବ?
ଆଇନ ଆଣୁ,
ପ୍ରଥମେ ଆମ ପାଖରୁ ବଦଳିବ। ଯଦି ଆମେମାନେ ସମସ୍ତେ, ଆମେ ଯଦି ସମସ୍ତେ ସଚେତନ ହେବା, ସମସ୍ତେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ମୁଁ ସମସ୍ତ ଭାଇମାନେ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମମାନଙ୍କ ପାଖରୁ ଏ ପ୍ରସ୍ତାବ ଯାଉ, ଓଡ଼ିଶାରୁ ଯାଉ, ଯେ
ଆଇନ ଆସିବା ଦରକାର, ଆଇନ।
ଓଡ଼ିଶାରେ ତ ଯାଇଛି, ପ୍ରସ୍ତାବ ତ ଯାଇଛି ଓଡ଼ିଶାରୁ 33%।
କମିଂ ଓଡ଼ିଶାରୁ ଯାଉ, କମିଂ ଇଲେକ୍ସନରେ ଯେଉଁମାନେ ଦଳକୁ ମାନେ ଦଳର ଟିକେଟ ପାଇବେ ବା ରାଜ୍ୟସଭାକୁ ଯିବେ, ଦକ୍ଷତା ଯୋଗ୍ୟତା ସମ୍ପନ୍ନ ମହିଳା ବା ପୁରୁଷ ଯାଆନ୍ତୁ। ପ୍ରତ୍ୟେକ ରାଜନୈତିକ ଦଳକୁ ଏକ ପ୍ରକାର ଗୋଟେ ମେସେଜ ଯାଉ ଆମ ସମସ୍ତଙ୍କ ତରଫରୁ ଆଜ ଏ ପବ୍ଲିକ। ଏକ ଦ୍ୱିତୀୟ କଥା ହେଲା, ଆପଣ ଯୋଉଟା କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାସ୍ କଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପାରିତ କଲେ ସ୍ୱାଗତ ଯୋଗ୍ୟ, ମନା ନାହିଁ।
ଏକାକୀ ସଂଖ୍ୟାଗରିଷ୍ଠତା ଦଳ ଏ କଥା କହିବ।
ଯଦି ସିଏ ଏଟା ହେଉଛି ତାଙ୍କର ପ୍ରେରୋଗେଟିଭ, ମାଣ୍ଡେଟୋରି ନଥିଲା, ଯେହେତୁ 50% ଆମର ଆଇନ ବିଷୟରେ ଯାଉଛି ଏବଂ ପ୍ରେରୋଗେଟିଭ, ଯଦି ସିଏ ଯଦି ଚାହିଁବେ କମିଂ ଇଲେକ୍ସନରେ, ଯେହେତୁ ସେ ଦଳୀୟ ସଭାପତି ଏବଂ ତାଙ୍କର ୱାନ୍ ମ୍ୟାନ୍ ପଲିସିରେ ଦଳ ଚାଲେ, ସେ ଚାହିଁଲେ ମଧ୍ୟ 33% ମହିଳାଙ୍କୁ ଦେଇପାରିବେ, ଯୋଗ୍ୟ ଦକ୍ଷ ମହିଳାଙ୍କୁ ଦେଇପାରିବେ।
ପଏଣ୍ଟକୁ ଆସନ୍ତୁ। ହଁ,
ମୋର କହିବାର ଉଦ୍ଦେଶ୍ୟ ଥିଲା, ନା, ଶୁଣନ୍ତୁ, ବିଜେପି ତ ଶୁଣନ୍ତୁ, ବିଜେପି ତ ଶୁଣନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ବିଜେପି ତ କହିନି ନା 33% ତ
ଖାଲି କ'ଣ ନବୀନ ପଟ୍ଟନାୟକ ଦେବେ, ବିଜେପି ଦବନି? ଆପଣ ବି କହୁନାହାନ୍ତି ଯେ ନବୀନ ପଟ୍ଟନାୟକ 33% ଯଦି ଦିଅନ୍ତି, ଭାରତୀୟ ଜନତା ପାର୍ଟି ବି ଉଦାହରଣ ତିଆରି କରିବ।
ଇସ୍ତାହାର କରିଛି, ନିର୍ବାଚନ ଇସ୍ତାହାରରେ
ପାରିତ କରିନି ନା, ପାରିତ କରିନି। ତେଣୁ ଆଗ
ଓକେ
33%।
ଦେଇକି ଦେଖୁ, ଆଗ ପାରିତ ଯୋଉ କରିଛି ଏଟା ନବୀନ ବାବୁ ଚାହିଁଲେ ଦଳୀୟ ସଭାପତି ଜଣେ ମାତ୍ର ନିଷ୍ପତ୍ତି ନିଅନ୍ତି, ଦେଇକି
ଆପଣ ଯଦି ଜାଣିନାହାନ୍ତି ଜାଣିକି ଆସନ୍ତୁ, ଦଳକୁ ବିଲଙ୍ଗ କରୁଛନ୍ତି ସେତିକି ଜାଣିନାହାନ୍ତି। ନିର୍ବାଚନ ଇସ୍ତାହାର ଥିଲା ଭାରତୀୟ ଜନତା ପାର୍ଟିର
ଓକେ,
ଓଡ଼ିଶାରେ ଗୋଟେ ଉଦାହରଣ ତିଆରି କରନ୍ତୁ।
33% ସ୍ଥାନ ସଂରକ୍ଷଣ।
ଯୋଉ ଉଦାହରଣ ଓଡ଼ିଶାରେ ତିଆରି ହେବ, ସମଗ୍ର ରାଜ୍ୟ ତାକୁ ସ୍ୱାଗତ କରିବ,
ଉଦାହରଣ କେବଳ ବିଜେଡି ତିଆରି କରିବ ନା ବିଜେପି ତିଆରି କରିବ? ହଁ ଭାଇ ରୁହନ୍ତୁ।
ହେଲା ଇଏ
ବୁଝିଲେ?
ମହିଳା କାର୍ଡ ଖେଳନ୍ତି, ଇଲେକ୍ସନ ଆସିଲା ବେଳେ ମହିଳା କାର୍ଡ ଖେଳନ୍ତି। କେତେ ଜଣ ମନ୍ତ୍ରୀ ଅଛନ୍ତି ମହିଳା ସରକାରରେ?
ହଁ,
ମହିଳା କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କେତେ ଜଣ ମନ୍ତ୍ରୀ ଅଛନ୍ତି?
ଓକେ,
ଇଲେକ୍ସନ ଆସିଲା ବେଳକୁ ସମସ୍ତେ ମହିଳା କାର୍ଡ ଖେଳୁଛନ୍ତି, ମହିଳା ଭୋଟ ଆଦାୟ ପାଇଁ।
ଆରେ ଆପଣଙ୍କୁ କ'ଣ ଅଛି? ଆମେ ତ ମନ୍ତ୍ରୀ ଅଧିକା ଆଣିବୁ ବୋଲିକି 33% କରୁଛୁ।
କେନ୍ଦ୍ର କଥା କହୁଛି, କେନ୍ଦ୍ର କଥା, ସେ କେନ୍ଦ୍ର କଥା କହୁଛି
ହଁ ଆଗକୁ ଆଣିବେ, ମୁଁ ଏଣ୍ଡ କରିବି, ସରିବାକୁ ଯିବା, ସରିବ।
କେନ୍ଦ୍ରରେ ଆମେ ବି ଚାହୁଁଛୁ ଅଧିକା ଆସୁ।
ମୁଁ ଗୋଟେ ଖାଲି କହିବା ପାଇଁ ଚାହୁଁଛି ହମିଦ ବାବୁ ଯେ ପ୍ରକୃତରେ ଯେତେବେଳେ ଟିକେଟ୍ କଥା ଆସେ, ନେତାମାନଙ୍କର ଆମେ ବାଇଟ୍ ନଉ ଇଲେକ୍ସନ ପୂର୍ବରୁ, ସେତେବେଳେ ସମସ୍ତେ କହନ୍ତି ଯେ ୱିନେବିଲିଟି, ମାନେ ଜିତିବାର ଦକ୍ଷତା ଥିବା ପ୍ରାର୍ଥୀମାନଙ୍କୁ ଆମେ ଟିକେଟ୍ ଦେବୁ। ତ ଏଇ ଜିତିବାକୁ ସାମର୍ଥ୍ୟ ଥିବା ବ୍ୟକ୍ତିମାନଙ୍କ ଭିତରେ ମହିଳାଙ୍କ ସଂଖ୍ୟା କେତେ?
ନା, ମୋର ଦୁର୍ଭାଗ୍ୟର କଥା, ମୁଁ ପାଟିରୁ ଉର୍ଦ୍ଧ୍ୱରେ ଉଠିକି କହୁଛି ଯେ ଦୁର୍ଭାଗ୍ୟର କଥା ଯେ ମହିଳାମାନଙ୍କୁ ଯେତେ ପରସେଣ୍ଟେଜ ଆପଣ ଟିକେଟ୍ ଦେବା କଥା ସେତେ ପରସେଣ୍ଟ ଟିକେଟ୍ ଦେଉନୁ। ସେ ଆପଣ ଯେଉଁ ଆଜ୍ଞା
ନା କେତେ ୱିନେବିଲିଟି କ୍ରାଇଟେରିଆ? ମହିଳାମାନେ ଟିକେଟ୍ ଯଦି ପାଆନ୍ତି କେତେ ଜିତି ପାରିବେ?
ସାର୍ 10% ପରା ପ୍ରତ୍ୟେକ ପାର୍ଟିରେ ଆଜି ଦେଖିଲା ବେଳକୁ, ମୁଁ ବିଜେଡ଼ି କଥା କହୁନି, ବିଜେପି କଥା କହୁନି, କଂଗ୍ରେସ କଥା କହୁନି, ସମସ୍ତେ ରଫଲି 10% ଅଧିକା ସିଟ୍ ଦିଅନ୍ତି ନାହିଁ।
ତ ଆମେ ଭାବୁ କି ଯେ ଏମାନଙ୍କର ସାମର୍ଥ୍ୟ କମ୍, ଏମାନେ ଜିତି ପାରିବେନି।
ନାଇଁ, ମୁଁ କହିବି ନା, ସେଇଆ କଥା
ଏମାନେ ଯେତେବେଳେ ଫାଇଟ୍ ହେବ ଇଲେକ୍ସନ, ଯେତେବେଳେ ଇଲେକ୍ସନରେ ଗୋଟେ ହଁ
ମୁଁ ସେ କଥା କହୁଛି। ଲେଟ୍ ମି ସେ, ସେଥିରେ କ'ଣ କ୍ରାଇଟେରିଆଟା କ'ଣ ହେବ? Inability is the criteria, fund is the criteria.
ହଁ
ତାପରେ ଆପଣ କେତେ ଗୁଡ଼ାକ ନେପୋଟିଜମ୍ ବି ହେଉଛି, କାହାର ଝିଅ କିଏ, କାହାର ସ୍ତ୍ରୀ କିଏ, ଏସବୁଟା ଦେଖାଯାଉଛି। ଏଇଟା ଆପଣ ସବୁ ପାର୍ଟିରେ କିଛି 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 ହେଉଛି। ମୁଁ ଆଉ କହୁନି କଂଗ୍ରେସ ପାର୍ଟିରେ ହେଉନି ବୋଲି। ଆମକୁ ଏଠୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ ଏବଂ ପ୍ରକୃତରେ ଯଦି ଆମେ 33% ରିଜର୍ଭେସନ୍ କରିବା, ନିଶ୍ଚିତ ଭାବରେ ମହିଳାମାନେ ଧୀରେ ଧୀରେ ଆସିବେ ଆଉ ତାଙ୍କ ଭିତରେ ସଶକ୍ତିକରଣ ସହିତ ତାଙ୍କର ଦକ୍ଷତା ବଢ଼ିବ, ଧୀରେ ଧୀରେ ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ।
ଓକେ,
ୟାକୁ ମୁଁ ସ୍ୱାଗତ କରିବି।
ତ ଧୀରେ ଧୀରେ ଆସିବେ, ଆପଣ ରାଜି ଏଥିରେ ମ୍ୟାଡ଼ାମ?
କିନ୍ତୁ ଶୁଣନ୍ତୁ, ଏଇଟା କଂଗ୍ରେସ ପାର୍ଟି ଆରମ୍ଭ କରିଥିଲା।
ହଁ,
33%ଟା ମିସୟୁଜ, ମାନେ ସେ ରିଜର୍ଭେସନ
ମନୋରଞ୍ଜନ ବାବୁ ଏ କଥା ଶୁଣନ୍ତୁ, ମନୋରଞ୍ଜନ ବାବୁ ଏଇଟା ଶୁଣ, ରାଜ୍ୟସଭାରେ ପାରିତ କରିଥିଲା କଂଗ୍ରେସ ପାର୍ଟି ଏବଂ ଏଇଟା ତାଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
ମୁଁ ଏଣ୍ଡ କରିବି ଅମିତ ବାବୁ, ଟାଇମ୍ ହେଇଗଲାଣି।
ବର୍ତ୍ତମାନ ଏବେ ବି ସମୟ ଅଛି, ଆପଣ ଏଇଟାକୁ ପାସ୍ କରାନ୍ତୁ।
ଓକେ, ହଁ
33% ରିଜର୍ଭେସନଟା ମିସୟୁଜ ନ ହଉ, ଏଇଟା ହେଲା ମୋ ତରଫରୁ ରିକ୍ୱେଷ୍ଟ।
ହଁ, ଠିକ କଥା।
আর ମିସୟୁଜ ନ କରା, ପ୍ରପର ୱେରେ ଯାଉ, ଯାହାର କ୍ୟାଲିବର ମାନର ମହିଳାମାନଙ୍କୁ ଯେତେବେଳେ ଆମେ ସଶକ୍ତି କରିବା, ପ୍ରଥମେ ଏଜୁକେସନ, ସାମାଜିକ ସ୍ତରରେ ସେମାନଙ୍କୁ ଫାଇନାନ୍ସିଆଲ ସ୍ତରରେ ସେତିକି ଷ୍ଟ୍ରଙ୍ଗ କରିବା, ତାପରେ ଆମେ ରାଜନୀତିକୁ ଆଣିବା ଯେକୌଣସି ମହିଳା।
ଓକେ,
ଆପଣ କହିବେ ଯେ ଏମ୍ପାୱାର କରନ୍ତୁ, ଶୁଣନ୍ତୁ ଗୋଟେ ମିନିଟ୍ କହିଦିଏ ମୁଁ ଟିକେ।
ସାର୍, ମନୋଜ ବାବୁ।
ଆପଣ କହିବେ ଯେ ଏମ୍ପାୱାର କରନ୍ତୁ, ତାଙ୍କର ସୋସିଆଲ ତାଙ୍କର ପାୱାର ଆସୁ, ଇକୋନୋମିକ ପାୱାର ଆସୁ, ତାପରେ ଆମେ ସକ୍ସେସ୍ କରୁ, ତାପରେ ଆମେ ରିଜର୍ଭେସନ କରିବା। ଏଟାକୁ ମୁଁ ବିଲକୁଲ ମୁଁ ତାଙ୍କୁ ଖଣ୍ଡନ କରୁଛି।
ହଁ, ନା ସେଇଟା ଆପଣଙ୍କ ମତ, ସେଇଟା ତାଙ୍କର ମତ।
ଆମେ ତାଙ୍କୁ 33% ରିଜର୍ଭେସନ ତାଙ୍କର ମତ, କିନ୍ତୁ ଏ ମତଟା ହେବ ନାହିଁ।
ନା ନା, ଆପଣ ଅଣ୍ଡା ଆଗ କି କୁକୁଡ଼ା ଆଗ? ଆପଣ ଦକ୍ଷତା ହେଲା ପରେ ଆପଣ ରାଜନୀତିକୁ ଆସିବେ ନା ରାଜନୀତିକୁ ଯାଇ ଦକ୍ଷ ହେବେ?
ନା, କୁକୁଡ଼ା ଆଗ ନୁହଁ, ଏଇଟା ଆପଣ 33% reservation, this one of the component, this is one of the component.
ଏଇଟା ଗୋଟେ ଭିନ୍ନ ଭିନ୍ନ ତତ୍ତ୍ୱ।
ଏଇଟା ଗୋଟେ କମ୍ପୋନେଣ୍ଟ, ଏଇଟା ଗୋଟେ।
ଓକେ, ନେକ୍ସଟ କ୍ୱେଶ୍ଚନ।
ଇଏ ମହିଳା କଥା ଯେଉଁ ପଡ଼ିଲା, ବିଜୁ ପଟ୍ଟନାୟକ ତାଙ୍କୁ 90-95ରେ 53 ଜଣଙ୍କୁ ନେଇଥିଲେ ବିଧାନସଭାରେ, ମହିଳାକୁ ନେଇଥିଲେ।
ହଁ,
କିନ୍ତୁ ସେ କଥା ବଡ଼ କଥା ନୁହେଁ। ଏବେ ହେଉଛି କ'ଣ, ଆପଣ ଯେଉଁ ପ୍ରସ୍ତାବ ଦେଲେ ଟିକେଟ୍, ଟିକେଟ ଯାହା ପାଖରେ ପଇସା ଅଛି ସେ ଟିକେଟ କିଣିବ, ସିଏ ପାଇବ।
1939।
ମହିଳାଙ୍କ ପାଖରେ ପଇସା ଅଛି କି ନାହିଁ?
ନାଇଁ ମାନେ ଟିକେଟ ପାଇବନି।
ଓକେ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ମୁଁ ଏଣ୍ଡ କରିବି ସାର୍। ହଁ।
ବର୍ତ୍ତମାନ ଏଇଟା ଆମର ଯେଉଁ ମ୍ୟାଡ଼ାମ କହିଲେ, ବର୍ତ୍ତମାନ ସେ ଲାଷ୍ଟକୁ ଗୋଟେ କଥା ଆସିଲେ, ଗୋଟେ କଥା କହିଲେ କି ମିସୟୁଜ୍ ନ ହଉ, 33% ମିସୟୁଜ୍ ନ ହଉ, ଏଇଟା ବହୁତ ବଢ଼ିଆ ଜିନିଷ।
ଠିକ କଥା।
ସାରା ଓଡ଼ିଶା ଦେଖୁଛି ବର୍ତ୍ତମାନ, ତିନି ଜଣ ଯେଉଁ ଓଡ଼ିଶାର ମାନେ ପଲିଟିକାଲ ପାର୍ଟିର ଅଛନ୍ତି, ଏଠି ସ୍ପୋକ୍ସମ୍ୟାନ୍ ଅଛନ୍ତି, ସେମାନେ ଏନସିଓର କରିବେ କି କମିଂ ଇଲେକ୍ସନରେ ଆଇନ କ'ଣ ବି ହଉ, 33% ମହିଳାଙ୍କୁ ସେମାନେ ସିଟ୍ ଦେବେ। ଏଇଟା ensure
ଏ ସମ୍ପର୍କରେ କୌଣସି କମିଟମେଣ୍ଟ ଏପର୍ଯ୍ୟନ୍ତ ଆସିନି। କୌଣସି ରାଜନୈତିକ ଦଳ କହିନାହାନ୍ତି ଯେ 33% ଆମେ ପାର୍ଟିରେ ଟିକେଟ ଦବୁ, ସେ ପାର୍ଲାମେଣ୍ଟରେ ଆଇନ ଆସୁ କି ନ ଆସୁ।
ତାଙ୍କ individual ସେମାନେ ପାର୍ଟିରେ ଦିଅନ୍ତୁ। ଆମେ ଆଶା କରୁଛୁ କି ଜନସାଧାରଣ ଆଶା କରୁଛୁ ପାର୍ଟିରେ ଦିଅନ୍ତୁ।
ତ ଯେହେତୁ ପାର୍ଲାମେଣ୍ଟରେ ବଡ଼ ଧରଣର ବିତର୍କ ଚାଲିଛି, ବିବାଦ ଚାଲିଛି, ତାର ବିଭିନ୍ନ ଦୃଷ୍ଟିକୋଣରୁ ଆମେ ତାକୁ ଆଲୋଚନା କରୁଛେ ଏବଂ ବର୍ଷ ବର୍ଷ ଧରି ଭାରତୀୟ ରାଜନୀତିରେ ମହିଳା ବିଲ୍ ଗୋଟିଏ ବଡ଼ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି। କିନ୍ତୁ ଆଜିର ଦିନରେ ଆମେ କେହି କହୁନୁ ନିଜ ତରଫରୁ ଯେ ଆମେ ପାର୍ଲାମେଣ୍ଟରେ ବିଲ୍ ଆସୁ କି ନ ଆସୁ, ଆମେ 33% ରିଜର୍ଭେସନ ଦେବୁ। ଆମ ପାଖରେ ସେଇ ଗୋଟିଏ କ୍ରାଇଟେରିଆ ରହିଛି, ଯାହାର ଜିତିବାର ସାମର୍ଥ୍ୟ ଅଛି ସେ ଟିକେଟ ପାଇବ।
ନାଇଁ, ମୁଁ ଏଠି
ଆଉ ସେଇ ଦୃଷ୍ଟିକୋଣରୁ ବୋଧହୁଏ ମହିଳାମାନଙ୍କର ଜିତିବାର ସାମର୍ଥ୍ୟ କମ୍ ଥିବାରୁ Ticket ସେମାନେ 33% ମହିଳା ପାଉନାହାନ୍ତି, ମାତ୍ର 10% ଟିକେଟ ଆମେ ଦଉଛୁ ମହିଳାମାନଙ୍କୁ।
ମହିଳାମାନେ deprive।
ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.